ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ଯିଏକି ଦୂର ପର୍ବତ ଉପରେ ରହି କୃଷ୍ଣଚୂଡ଼ାର ମୃତ୍ୟୁ କଥା ଲେଖିଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କ ଲେଖାକୁ ଆପଣ ବହୁତ ଭଲ ପାଇଛନ୍ତି। କେତେବେଳେ ପତ୍ରିକା ମାଧ୍ୟମରେ ତ କେତେବେଳେ ପୁସ୍ତକ ମାଧ୍ୟମରେ ତାଙ୍କ ଗଳ୍ପ, ତାଙ୍କ ଉପନ୍ୟାସକୁ ଆପଣମାନେ ପଢ଼ିଛନ୍ତି ଏବଂ ବ୍ୟାଙ୍କରେ ଯେତେବେଳେ ତାଙ୍କୁ ଦେଖନ୍ତି, ଆପଣ ସେତେବେଳେ ମନେ ମନେ ନିଜକୁ ପ୍ରଶ୍ନ କରନ୍ତି, ଇଏ କ'ଣ ସେଇ ମ୍ୟାଡ଼ାମ ଯିଏ ଲେଖନ୍ତି?
ଯଦି ନାହିଁ ବି କରିଦେଉଥିବେ, ଆପଣମାନେ କହୁଥିବେ ହଁ ହେଇଥିବ ବୋଧହୁଏ, ଏଠି ହିସାବ କିତାବ କରିବା ମୁଣ୍ଡ ସିଏ କ'ଣ ଏଡ଼େ ସୁନ୍ଦର ଗଳ୍ପ, ଏଡ଼େ ସୁନ୍ଦର ଉପନ୍ୟାସ ଲେଖିପାରନ୍ତି?
ବୋଧହୁଏ। ହଁ, ନିଶ୍ଚିତ ଭାବରେ ଯିଏକି ଶାନ୍ତ, ସରଳ, ଏକଦମ ସେ ମିଠା କଥା କହୁଥିବା ମଣିଷ ଆଜି ଆମ ସହିତ ଅଛନ୍ତି। ତାଙ୍କଠାରୁ ଅନେକ ମିଠା କଥା ଆମେ ଶୁଣିବା।
କିନ୍ତୁ ମୋତେ ଲାଗୁଛି ମୋର ଏଇଠି ଗୋଟେ ବହୁତ ସୁନ୍ଦର କଥା ମନେ ପଡ଼ୁଛି, ଯେତେବେଳେ ଗଣେଶ ପୂଜା ସରସ୍ୱତୀ ପୂଜା ହୁଏ, ନନା କୁହନ୍ତି ସମସ୍ତେ ହାତରେ ପୁଷ୍ପାଞ୍ଜଳି ପୁଷ୍ପାଞ୍ଜଳି କର। ସୋ ନିହାତି ତାଙ୍କ ବାପା ମା ବି ବୋଧେ ହାତରେ ପୁଷ୍ପ ଧରି କହିଥିବେ ଆମକୁ ବୋଲି ଏମିତି କଅଁଳ ଶିଶୁଟିଏ ଦିଅନ୍ତୁ ଯାହାର କି ସୁନ୍ଦର ମନଟିଏ ଥିବ ଫୁଲ ପରି।
ଏକ୍ଜାକ୍ଟଲି ସେଇ ସୁନ୍ଦର ମନ ଥିବା ମଣିଷ ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି ଏବଂ ଆପଣମାନେ ସ୍କ୍ରିନରେ ନମ୍ବର ଦେଖି ମଧ୍ୟ ତାଙ୍କୁ ଫୋନ୍ କରିପାରିବେ, ପ୍ରଶ୍ନ ପଚାରିପାରିବେ, ସାହିତ୍ୟକୁ ନେଇ ଆପଣଙ୍କ ମନରେ ଥିବା ଉଙ୍କି ମାରୁଥିବା ପ୍ରଶ୍ନକୁ ତାଙ୍କୁ ସିଧାସଳଖ ପଚାରିପାରିବେ। ଆସନ୍ତୁ ସ୍ୱାଗତ କରିବା ଜଣେ ବ୍ୟାଙ୍କର ଏବଂ ଜଣେ ସାହିତ୍ୟିକ, ଜଣେ ଲେଖିକା, ଉପନ୍ୟାସ ଯିଏ ଲେଖନ୍ତି, ଯିଏ ଗଳ୍ପ ଲେଖନ୍ତି, ସେଭଳି ମଣିଷ ଆଜି ଆମ ସହିତ ଅଛନ୍ତି। ନା ତାଙ୍କର ପୁଷ୍ପାଞ୍ଜଳି କର।
ପୁଷ୍ପାଞ୍ଜଳି କର। ମ୍ୟାଡ଼ାମ ନମସ୍କାର।
ମ୍ୟାଡ଼ାମ ନମସ୍କାର, କେମିତି ଅଛନ୍ତି?
ନମସ୍କାର। ବହୁତ ଭଲ ଅଛି।
ମ୍ୟାଡ଼ାମ ଟିକେ ନର୍ଭସ୍ ନର୍ଭସ୍ ଲାଗୁଛନ୍ତି।
ନାଇଁ ନାଇଁ, ଜମା ନାଇଁ।
ଜମା ନାହାନ୍ତି ତ? ମ୍ୟାଡ଼ାମ, ଇଏ ଯୋଉ ବ୍ୟାଙ୍କର ହେବା ଆଉ ଲେଖିବା ଦିଟା ଅଲଗା ଅଲଗା ପ୍ରଥା, ସାହିତ୍ୟ ଏବଂ ଗଣିତ, ଆପଣ ଦିଟାକୁ ମିଶେଇ ଦେଇଛନ୍ତି କେମିତି?
ଆଜ୍ଞା।
କେମିତି ମିଶେଇ ପାରିଲେ ଆଗ କୁହନ୍ତୁ।
ଲେଖିବାଟା ତ ଗୋଟେ ମନର ଉଚ୍ଛ୍ୱାସର କଥା, ଆଉ ଲେଖିବାଟା ହେଉଛି ମୋର ଜୀବନ, ଆଉ ବ୍ୟାଙ୍କର ହେଉଛି ମୋ ବ୍ୟାଙ୍କିଙ୍ଗଟା ହେଉଛି ମୋର ଜୀବିକା। ତ ସେ
ଏଇ ଯୋଉ ଲେଖିବାର କଥାଟି ଛୁଆ ବେଳୁ ଥିଲା,
ଛୁଆବେଳୁ ନଥିଲା, ସେଟା ମୋର 2010 ମସିହାରେ ଆରମ୍ଭ ହେଲା ଲେଖିବାଟା।
ଆଚ୍ଛା, ଏତେ ଦିନ ପରେ କେମିତି
ଏତେ ଦିନ ପରେ କେମିତି ଉଙ୍କି ମାରିଲା?
ନାଇଁ ଥିଲା, ମାନେ ଏମିତି ମାନେ ଭାବପ୍ରବଣତା ଥିଲା ମନ ଭିତରେ, ଆଉ ମାନେ ଦେଖିଲେ କିଛି ଗୋଟେ ସୁନ୍ଦର ଜିନିଷ ଦେଖିଲେ ମୁଁ ମାନେ ମୋର ଆବେଗ ଆସୁଥିଲା ମନ ଭିତରେ, କିନ୍ତୁ ସେଇଟା ମାନେ ଗୋଟେ ପରିବେଶ କ୍ରିଏଟ୍ ହେଲା 2010ରେ, ଆଉ ସେତେବେଳେ ମୁଁ ଲେଖିପାରିଲି। ଆଉ
ମାନେ ସବୁ କାମ ସରିଲା ପରେ 2010 ବେଳକୁ ଆପଣ ନିଜକୁ ଫିଟ୍ ଭାବିଲେ କି ନାଇଁ ଏବେ ଲେଖିପାରିବି ବୋଲି?
ସେତେ
ନାଇଁ, ସେମିତି ନାହିଁ, ଜଞ୍ଜାଳ ରହୁଥିଲା, ପାଠ ପଢ଼ା ଥିଲା, ତାପରେ ମାନେ ମୋର ସର୍ଭିସ୍, ତାପରେ ବାହାଘର, ଛୁଆ ହେଇଗଲା, ପୁଅ ହେଇଗଲା, ସେତେବେଳେ ଆଉ ସମୟ ମିଳୁନଥିଲା।
ଓକେ,
2010ରେ ମାନେ ହଠାତ୍ ଏମିତି ଗୋଟେ ବୋଧହୁଏ ଭଗବାନ ସେତେବେଳେ ଗୋଟେ ସେମିତି ଗୋଟେ ସିଚୁଏସନ୍ କ୍ରିଏଟ୍ କଲେ ମୋ ପାଇଁ, ମାନେ ହଠାତ୍ ମୋ ସ୍ୱାମୀଙ୍କର ଟ୍ରାନ୍ସଫର୍ ହେଇଗଲା କାଲକାଟା, ଆଉ ସେଇ ଟାଇମ୍ରେ ମୋ ପୁଅ ରାଉରକେଲାରେ ଏନ୍ଆଇଟିରେ ପଢ଼ିବା ପାଇଁ ଚାଲିଗଲା, ପୁରା ଏକାକୀ ହେଇଗଲି ସେତେବେଳେ ମୁଁ। ଆଉ ସେଇ ଏକୁଟିଆପଣଟା ବୋଧହୁଏ ମୋତେ ମାନେ ଲେଖିବା ପାଇଁ
ଲେଖିବା ପାଇଁ ଆପଣଙ୍କୁ ପ୍ରେରଣା ଯୋଗାଇଲା।
ବାଧ୍ୟ କଲା ଆପଣଙ୍କୁ?
ହଁ ବାଧ୍ୟ କଲା। ଆଉ
ପିଲାବେଳ କୋଉଠି ବିତିଛି?
ପିଲାବେଳ ଏଇ ଭୁବନେଶ୍ୱରରେ ବିତିଛି, ମଝିରେ ମାଉସୀ ଘରେ ମୁଁ ରହୁଥିଲି 10 ବର୍ଷ ପାଇଁ।
କୋଉଠି ମାଉସୀ ଘର?
ମାଉସୀ ଘରଟା ଜାରକା, ମାନେ ଆମର ଜାରକା
ଜାରକା। ଆଜ୍ଞା।
ଯାଜପୁର।
ଯାଜପୁର ଜିଲ୍ଲାର। ସେଇଠି ମୁଁ ମାନେ 2 ବର୍ଷରୁ 12 ବର୍ଷ ପର୍ଯ୍ୟନ୍ତ ରହିଥିଲି। ତାପରେ ପଳେଇ ଆସିଲି ପୁଣି ଏଇଠିକି, ବାପା ଏଇଠି ଥିଲେ।
ବଦମାସି କରୁଥିଲେ ପିଲାବେଳେ ନା ଏମିତି ସେତେବେଳେ ବି ଏମିତି ଶାନ୍ତ?
ବଦମାସି ନା
ମାଉସୀ ଘରେ ଥିଲେ ମାନେ ଏତେ ଆକଟ କରିବାକୁ କେହି ନଥିବେ ବୋଧହୁଏ।
ନାଇଁ, ବହୁତ ଗେହ୍ଲାରେ କଟିଥିଲା ଛୁଆବେଳ।
ଆଚ୍ଛା, ବଦମାସି ବିଲକୁଲ କରିନାହାନ୍ତି?
ଏମିତି ମା କହିବ କ'ଣ କରୁଥିଲି।
ମାନେ ଆପଣଙ୍କ ନିଜର ମନେ ବି ନାହିଁ କି
ନାଇଁ, ସାହସ ନଥିଲା କରିବା ପାଇଁ।
ଆଚ୍ଛା, ଆପଣ ଯୋଉ ବଦମାସି ପିଲାବେଳେ କରିଥିବେ, ଆପଣଙ୍କ ପୁଅ ସେସବୁ କଲାବେଳେ ମନେ ପକାନ୍ତି, ହେ ମୁଁ ବି ଏମିତି ହଇରାଣ କରୁଥିଲି ମୋ ବାପାଙ୍କୁ,
ମାନେ ହଁ ହୁଏ।
ଯୋଉ ସେତେବେଳେ ସ୍କୁଲରେ ସରଳାର୍ଥ ଭଲ ଲେଖୁଥିଲେ ବୋଧେ?
ହଁ, ଲେଖିଥିଲି। ମୁଁ ଯେତେବେଳେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି, ଗୋଟେ ସରଳାର୍ଥ ଦେଇଥିଲେ ଆମର ଏଇ ୟୁନିଟ୍ 2 ଗାର୍ଲସ ସ୍କୁଲରେ ଜଣେ ଥିଲେ, ସେ ମାନେ ମ୍ୟାଡ଼ାମ୍ ମରିଗଲେଣି ଏବେ, ରାଜଲକ୍ଷ୍ମୀ ମ୍ୟାଡ଼ାମ୍। ସେ ମୋତେ ଦେଇଥିଲେ ଗୋଟେ ଲେଖିବା ପାଇଁ, ଆଉ ମୁଁ ସେଇଟା ଲେଖିଥିଲି। ଆଉ ସେ ସରଳାର୍ଥ ମୋର ମନେ ନାହିଁ କ'ଣ ଲେଖିଥିଲି ସେତେବେଳେ। ସେ କିନ୍ତୁ ପୁରା ଆମ ସେକ୍ସନରେ ସମସ୍ତଙ୍କୁ ଦେଖେଇଥିଲେ ଯେ ଦେଖ କେତେ ସୁନ୍ଦର ସେ ଲେଖିଛି ଏଇଟାକୁ ବୁଝେଇକି।
ଏଇଭଳିଆ ଲେଖିଲେ ଭଲ ମାର୍କ ମିଳିବ।
ଆଉ କିନ୍ତୁ ମୁଁ ସେତେବେଳେ ଏବେ ତାଙ୍କୁ ଖୋଜିଲା ବେଳକୁ ସେ ଆଉ ନାହାନ୍ତି, ସେ ଚାଲିଗଲେଣି।
ଓକେ, ଯେତେବେଳେ ଲେଖିକି ତାଙ୍କୁ ବହି ଦେବା ପାଇଁ ଚିନ୍ତା କଲେ।
ହଁ ଆଜ୍ଞା
ଠିକ ଅଛି, ଲେଖିବା ଡାଏରୀରେ ବହୁତ ଲୋକ ବହୁତ କଥା ଲେଖି ଦିଅନ୍ତି, ପୁସ୍ତକ ପ୍ରକାଶନ କରିବା ସହଜ କଥା ନୁହେଁ ଏବଂ ବର୍ତ୍ତମାନ ପ୍ରକାଶକମାନଙ୍କର ଯେଉଁଭଳି ଭାବେ ଆକଟ ରହିଲାଣି ଏବଂ ଯେଉଁଭଳି ଭାବେ ପ୍ରଶ୍ନବାଚୀ ମଧ୍ୟ ରହୁଛି, ସହଜ ହେଇଥିଲା ପ୍ରଥମ ବହି ପ୍ରକାଶ କରିବା ପାଇଁ ଆପଣଙ୍କୁ?
ଆଜ୍ଞା। ସେମିତି କିଛି କଷ୍ଟ ଫିଲ୍ କରିନଥିଲି। ପ୍ରଥମ ଏଇଟା ମୋର ଦୂର ପର୍ବତ, ତାକୁ ପଶ୍ଚିମା ପବ୍ଲିକେସନ୍ ସେ କରିଥିଲେ, ଆଉ ମୋତେ ବହୁତ କମ୍ ଦିନରେ ବି ସେ କରିକି ଦେଇଥିଲେ, 3 ମାସ ଭିତରେ ସେ କରିକି ଦେଇଥିଲେ।
ସେ ପ୍ରଥମ ଗପ କେମିତି ଆପଣଙ୍କ ମନକୁ ଆସିଲା? କିଛି କାଳ୍ପନିକ କଥା ରହିଛି, କିଛି ମନର କଥା ରହିଛି?
ନାଇଁ, ମୋ ଲେଖା ଗୁଡ଼ାକ ସବୁ ବାସ୍ତବଧର୍ମୀ, ମାନେ ମୁଁ ଏତେ କଳ୍ପନା ରହେ ମୋ ଲେଖାରେ, କିନ୍ତୁ ବେଶୀ ଭାଗ ମୁଁ ଅନୁଭୂତିରୁ ଲେଖେ, ମାନେ ମୋ ଯେଉଁ ଆଖପାଖରେ ଘଟୁଥିବା ଘଟଣା, ଯେଉଁଟା ମୋତେ ଛୁଏଁ ମୁଁ ସେଇଟାକୁ ଲେଖେ ମେନଲି।
ଏମିତି ଥାଏ, ଯେତେବେଳେ ମନରେ କିଛି କଥା ଆସେ ଆମେ ଗୋଟେ କାଗଜରେ କି ଡାଏରୀରେ ତାକୁ ଲେଖି ରଖିଦେଇଥାଉ, କାଳେ ଆମେ ସେଟା ମନରୁ ଭୁଲିଯିବା ବୋଲି।
ହଁ, ମୁଁ ବି ସେମିତି ଲେଖେ, ଲେଖିଦିଏ।
ତ ଆପଣଙ୍କର ଏମିତି ବହୁତ ଅନେକ ଅନୁଭୂତି ଥିବ, ସେଥିରୁ ଭାବିଥିବେ ଏଇ ଅନୁଭୂତିକୁ ଏଇ ବହି ଭିତରେ ସ୍ଥାନ ଦେବି ବୋଲି।
ସେମିତି ସେଭଳିଆ ତ କହିପାରିବିନି, ମାନେ ସେମିତି ନାହିଁ, ଯେଉଁଟା ଆସେ ମୁଁ ସାଙ୍ଗେ ସାଙ୍ଗେ ଲେଖିଦିଏ ତାକୁ। ଆଉ ଆମେ 4 ଜଣ, ମୁଁ ଥାର୍ଡ଼।
ମ୍ୟାଡ଼ାମ, ଭାଇ ଭଉଣୀ କେତେ ଜଣ ଆପଣ? ଆପଣ କେତେ ନମ୍ବର? Third number. ଅନ୍ୟ ଭାଇ ଭଉଣୀମାନଙ୍କ ପାଖରେ କାହା ପାଖରେ ଲେଖିବାର ଇଚ୍ଛା?
ଅଛି, ବାପାଙ୍କର ବି ଥିଲା। ମୋ ବାପା ଲେଖୁଥିଲେ, ବାପା ଅଧ୍ୟାତ୍ମିକ ସାହିତ୍ୟ ଲେଖୁଥିଲେ, ଗୀତାର ଅନୁବାଦ କରିଥିଲେ ବାପା।
ଆଚ୍ଛା,
ଆଉ ଗୋଟେ ଅଗ୍ନିଶମ ଶକ୍ତି ତତ୍ତ୍ୱ ଗୋଟେ ବହି ବାପା ଲେଖିଥିଲେ, ସେଟା ପ୍ରକାଶିତ ହେଇଥିଲା। ଆଉ ଭାଇ ରହିଛି, ମୋର ରକ୍ତରେ ଅଛି
ତ ଘରର ପ୍ରଭାବ ରହିଛି ତାହେଲେ।
ମାନେ ଏଇଟା ଜିନ୍ର ପ୍ରଭାବ।
ସାହିତ୍ୟ ଅଛି ଆଜ୍ଞା।
ସୋ ଆପଣ ଯେତେବେଳେ ବହି ଲେଖିଲେ ବାପାଙ୍କୁ ଦେଖେଇଥିଲେ?
ବାପା ନାହାନ୍ତି, ବାପା 30 ବର୍ଷ ହେଲାଣି ସ୍ୱର୍ଗବାସୀ।
ଆଚ୍ଛା, ମାଙ୍କୁ କି ଭାଇ ଭଉଣୀ?
ଭାଇଙ୍କୁ?
ହଁ, ମୋ ମାଆକୁ ପ୍ରଥମ ବହିଟା ମାଆକୁ ଉତ୍ସର୍ଗ କରିଛି। ଆଉ ମା ବି ଥିଲା ମୋର, ସେଇ ଯେଉଁ ଫଙ୍କସନ୍ ହେଇଥିଲା, ମା ବି, ମାଆକୁ ହେଲାଣି 83 ବର୍ଷ, କିନ୍ତୁ ଏବେ ବି ମା ମୋର ଯେଉଁ ଲେଖାଟା ମୁଁ ଯେତେବେଳେ DTP କରେ ପ୍ରଥମେ, ମାଆର ଆଖି ପ୍ରୋବ୍ଲେମ୍, ସେ ଖରାରେ ବସିକି ସେଟାକୁ ପଢ଼େ,
ଆଚ୍ଛା,
ଓ
ଆଉ ପଢ଼ିକି ମୋତେ ସେଟା ଭଲ ମନ୍ଦ କହେ, ଆଉ ସେଇଟା ହିଁ ମୋତେ ବହୁତ ପ୍ରେରଣା ଦିଏ।
ଆଚ୍ଛା। ସୋ ଆପଣ ଦୂର ପର୍ବତର କଥା ଆସିଲା, ଏ ଦୂର ପର୍ବତ କାହିଁକି?
ଆଜ୍ଞା।
ଆପଣ ତ ରହିଲେ ଭୁବନେଶ୍ୱରରେ, ଜାରକାରେ ଛୁଆବେଳ ବିତିଲା, ପର୍ବତ ଯୋଉଠିକି ଦୂର ଦୂର ଦୂରରୁ ହିଁ ଦେଖାଯାଏ, ସେଇଥିପାଇଁ ଦୂର ପର୍ବତ ନାଁ ରଖିଥିଲେ ନା କଣ?
ଆପଣଙ୍କ ପାଇଁ ଦୂରରୁ ପର୍ବତ ଅଛି, ଆପଣ ନାଁ ବି ଦେଲେ।
ନାଇଁ, ଆକ୍ଚୁଆଲି ୟା ଭିତରେ ଗୋଟେ ଗପ ମୋର ଅଛି, ତା ନାଁ ଦୂର ପର୍ବତ। ଦୂର ପର୍ବତ ମାନେ ଆମେ ପର୍ବତଟାକୁ ଦୂରରୁ ଯେତେବେଳେ ଦେଖୁ ସେ ଆମକୁ ବହୁତ ସୁନ୍ଦର ଦେଖାଯାଏ। ଆମେ ତା ପାଖକୁ ଯେତେବେଳେ ଯାଉ ତାର ଟାଙ୍ଗରାପଣଟା ଆମେ ସେ ପାଖରେ ଯାଇକି ଦେଖିପାରୁ। ସେମିତି ମାନେ ମୋର ଏଠି ଗୋଟେ ଗପ ଅଛି ସେ ସଂକଳନରେ, ଦୂର ପର୍ବତ ତା ନାଁ, ଯେଉଁଥିରେ କି 4 ସାଙ୍ଗ, ସେମାନେ ସମସ୍ତେ ମାନେ ବିଜେବି କଲେଜରେ ପାଠ ପଢ଼ୁଛନ୍ତି। ତାପରେ ସମସ୍ତେ ମାନେ ବାହାସାହା ହେଇକି କିଏ କୁଆଡ଼େ ସବୁ ଚାଲି ଯାଇଛନ୍ତି।
ଆପଣ ବି ବିଜେପି କଲେଜରେ ପଢୁଥିଲେ?
ଆଜ୍ଞା, ଅନୁଭୂତି।
ଅନୁଭୂତି ବା ତେଣୁ ରିଲେଟ୍ କରିପାରୁଥିବେ ଦର୍ଶକ ଏଠି।
ତାପରେ ସେମାନେ 25 ବର୍ଷ ପରେ ଦେଖା ହେଇଛନ୍ତି, ସେ ସମସ୍ତେ ପରସ୍ପରକୁ ନେଇ ଭାବୁଛନ୍ତି ଯେ ସିଏ ବହୁତ ସୁଖୀ, ସିଏ ବହୁତ ସୁଖୀ, ଏମିତି ଭାବୁଛନ୍ତି।
ଆଉ ସେମାନେ କୋଉଠି ନା କୋଉଠି ନିଜେ ବଡିମା ଦେଖିକି କହୁଛନ୍ତି ମୁଁ ବହୁତ ଭଲରେ ଅଛି ବୋଲି।
ନାଇଁ, ଭାବୁଛନ୍ତି ସେମାନେ ଯେ ମୁଁ ଭାବୁଛି ସିଏ ସୁଖୀ, ସେ ଭାବୁଛି ମୁଁ ସୁଖୀ, ଏମିତି।
ଆଚ୍ଛା,
କିନ୍ତୁ ଯେତେବେଳେ ତାଙ୍କର ଗୋଟେ ମିଟିଂ ହେଇଛି 25 ବର୍ଷ ପରେ, ସେତେବେଳେ ସେମାନେ ଦେଖିପାରିଛନ୍ତି ଯେ ନାଇଁ, ସମସ୍ତଙ୍କ ଭିତରେ କିଛି କିଛି ଦୁଃଖ ଅଛି। ଆଉ ତାପରେ ସେମାନେ ଉପଲବ୍ଧି କରିଛନ୍ତି ଯେ ନାଇଁ, ସଂସାରରେ ସର୍ବୋତ ଭାବେ ସୁଖୀ କେହି ନୁହନ୍ତି। ଆଉ ଦୂର ପର୍ବତଟା ସବୁବେଳେ ଆମେ ଦୂରରୁ ଦେଖିକି ଯେଉଁଟା ଭାବୁ
ସବୁବେଳେ ଭଲ ମାନେ
ସେ
ସେଇଟା ନୁହେଁ, ଆଉ ସେମିତି ନୁହେଁ, ପ୍ରତି ମଣିଷର ଗୋଟେ ଅନ୍ଧାରୀ ଦିଗ ଅଛି।
ନୁହେଁ, ସେ ସତ ନୁହେଁ।
ଆଉ
ଓକେ, ଅନ୍ଧାରୀ ଦିଗ ତ ନିହାତି ଭାବରେ ରହିଛି, ଆମେ ଅନ୍ଧାରୀ ଦିଗ ଆଡ଼କୁ ଯିବାନି। ମ୍ୟାଡ଼ାମ, ଚାକିରି କେତେ ବର୍ଷ ହେଇଗଲାଣି?
ନାଇଁ, ମୋର ଚାକିରି 30 ବର୍ଷ କମ୍ପ୍ଲିଟ୍ ହେବ ଏବେ।
30 ବର୍ଷ।
ଆଜ୍ଞା।
ବହୁତ ୟଙ୍ଗ ଏଜ୍ରୁ ଚାକିରି ପାଇଯାଇଥିଲେ। ଚାକିରିଟା ପାଇବା
ହଁ, ମାନେ ମୁଁ ବିଜେବି କଲେଜ ଛାଡ଼ିଥିଲି ଆଉ ବ୍ୟାଙ୍କରେ ପଶିଥିଲି।
ଓ କ୍ୟା ବାତ ହେ।
ଆରେ ବାह, ମାନେ ଏପଟୁ ପାଦ କାଢିଲେ ସେପଟୁ ପାଦ ଦେଲେ। କେତେବେଳେ ଭାବିଛନ୍ତି ବ୍ୟାଙ୍କ ଚାକିରି ଯୋଗୁଁ ମୁଁ ବହୁତ କମ ଲେଖିପାରିଛି ଲେଖା ପାଇଁ?
ହଁ, ସେମିତି ହେଇଛି, ବହୁତ ସମୟରେ ସେଇ ଅନୁଭବଟା ଆସିଛି। ଆଉ ଏବେ ତ ମୁଁ ଭାବୁଥିଲି ଏଇ ବର୍ଷେ ତଳେ ଯେ ମୁଁ VRS ନେଇଯିବି, କାରଣ ମୋତେ ସମୟ ହେଉନି, ସକାଳେ ତ ଟାଇମ୍ ହୁଏନି, ଆଉ ସାରା ଦିନ ତ ଯାଏ, ମୁଁ ସନ୍ଧ୍ୟାରେ ଯାହା ଟାଇମ୍ ପାଏ ଲେଖିବା ପାଇଁ ଅଫିସରୁ ଫେରିକି। କିନ୍ତୁ ମୋତେ ଆମର ଶାନ୍ତନୁ ଆଚାର୍ଯ୍ୟ, ବିଶିଷ୍ଟ ସାହିତ୍ୟିକ, ଆପଣ
ଆଜ୍ଞା,
ଆଜ୍ଞା।
ଜାଣିଥିବେ, ସାର୍ କହିଲେ ଯେ ତମେ ଯଦି ଚାକିରି ଛାଡ଼ିଦେବ ତାହେଲେ ତମେ ଚରିତ୍ର କେଉଁଠୁ ପାଇବ? ତମେ ଆସୁଛ ମାନେ ବାହାରକୁ, ତମେ ବହୁତ ଲୋକଙ୍କ ସାଙ୍ଗେ ଇଣ୍ଟରାକ୍ଟ କରୁଛ, ତମକୁ ଚରିତ୍ର ମିଳୁଛି, ଘରେ ବସିଲେ ତମେ ପାଇବନି, ସେ ଭୁଲ କରିବନି। ତାପରେ ପୁଣି ମୋ ମନକୁ ବୁଝେଇ ଦେଇଛି, ଯେତିକି ଟାଇମ୍ ମିଳୁଛି ସେତିକି ମୁଁ ଉପଯୋଗ କରିବି ଲେଖା ପାଇଁ।
ଆଚ୍ଛା,
ରିଟାୟାରମେଣ୍ଟ ପରେ ତ ଫୁଲ ଟାଇମ୍ ମିଳି ହେଇଯିବ ଆପଣଙ୍କୁ।
ଆଜ୍ଞା।
ଓକେ, ଜଣେ କଲର ଅଛନ୍ତି, ଦୁଷ୍ମନ୍ତ ଅଛନ୍ତି ଆମ ସହିତ ତାଲଚେରରୁ। Good morning sir.
Sir ନମସ୍କାର ସାର୍, ସୁପ୍ରଭାତ।
ଆଜ୍ଞା,
ଆଜ୍ଞା, କ'ଣ ପ୍ରଶ୍ନ ମ୍ୟାଡ଼ାମ?
ସୁପ୍ରଭାତ ମ୍ୟାଡ଼ାମ।
ହଁ, ସୁପ୍ରଭାତ।
ମୁଁ ଜାଣିବାକୁ ଚାହୁଁଛି କି ଗୋଟେ ଭଲ ଲେଖାଟିଏ ଜନାଦୃତ ହେବାକୁ ହେଲେ ତାର କୋଉ କୋଉ ଦିଗ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ?
ଲେଖିଲା ବେଳେ କେଉଁ କେଉଁ ଦିଗକୁ ଧ୍ୟାନ ଦେବାକୁ ପଡ଼ିବ?
ଆଜ୍ଞା, ଯାହାକି ଜନାଦୃତ ହବ।
ଓକେ,
ପ୍ରଥମେ ତ ଆପଣ ଦେଖିବେ ସେଟା ସକାରାତ୍ମକ ହେବାର ଅଛି, ଲେଖାଟା ପଜିଟିଭ ହେବାର ଅଛି।
ପଜିଟିଭ ଥିବା ଦରକାର। ଆଜ୍ଞା,
ବାକିଟା ଆପଣ ମୁଖ୍ୟ ହେଉଛି ସକାରାତ୍ମକ, ଆଉ ଗୋଟେ ବାର୍ତ୍ତା ଥିବ ସେ ଲେଖାରେ, ଗୋଟେ ସମାଜ ପାଇଁ କିଛି ବାର୍ତ୍ତା ଥିବ ଯେଉଁଟାକି ସମାଜର ସଂସ୍କାରରେ ସାହାଯ୍ୟ କରିବ, ଏମିତି। ଆଉ ସେଇଟା ଥିଲେ ଆପଣଙ୍କ ଲେଖାର ମାନ ରହିବ।
କିନ୍ତୁ ପ୍ରତ୍ୟେକ ଲେଖା କିଛି ନା କିଛି ସଂସ୍କାର ଧର୍ମୀ ଥିବ, ଏଇଟା କଣ ବାଧ୍ୟତାମୂଳକ?
ସେଇଟା ହଉନି, କିନ୍ତୁ ସେଇଟା ହେଲେ ଲେଖାର ମାନଟା ବଢ଼େ, ଆଉ ମାନେ ମୋ ଦୃଷ୍ଟିରେ।
ଓକେ, ନିଶ୍ଚୟ। Thank you phone କରିଥିଲେ। କିଶୋର ଅଛନ୍ତି ବଲାଙ୍ଗୀର। ଜୁହାର
ହ୍ୟାଲୋ,
ଆଜ୍ଞା
ଆଜ୍ଞା ସାର୍, ଗୁଡ୍ ମର୍ଣ୍ଣିଂ, ଜୁହାର
good morning, good morning, ଜୁହାର।
ଆଜ୍ଞା,
ଆଜ୍ଞା। କାହାଟା ପଚାରିବେ ପଚାର।
ଆମର
ଆମର ଭଉଣୀ ଅଛନ୍ତି ପୁଷ୍ପାଞ୍ଜଳି କର, ତାଙ୍କ ସାଙ୍ଗରେ କଥା ହେବାର ଥିଲା।
କଥା ହୁଅନ୍ତୁ।
ସେ ଶୁଣୁଛନ୍ତି ଆପଣଙ୍କ କଥା, କୁହନ୍ତୁ।
ଭାଇନା ନମସ୍କାର।
ନମସ୍କାର, ନମସ୍କାର। ନାନୀ ବି ବସିଛନ୍ତି ପାଖରେ।
ନାନୀ ନମସ୍କାର।
ନମସ୍କାର, ନମସ୍କାର।
ଆଉ ତ ବହୁତ ଖୁସି ଲାଗିଲା ନ୍ୟୁଜ୍ 7ରେ ଆପଣଙ୍କୁ ଦେଖି।
ଭାଇ ଆଜ୍ଞା।
ଆଉ ଆଗାମୀ କଣ ଆଉ ପ୍ରୋଗ୍ରାମ, ଆଗାମୀ ଲେଖାଲେଖି କଣ ଆଉ ଅଛି ରହିଛି ଏବେ?
ହଁ, ଏବେ ଗୋଟେ କସ୍ତୁରବାଙ୍କ ଉପରେ ଉପନ୍ୟାସ ଲେଖିଛି। ସେଇଟା ଭାଇନା ହବ ଏପ୍ରିଲ 11କୁ ଅପେକ୍ଷା ଅଛି, ତାର ଉନ୍ମୋଚନ ହବ ସେତେବେଳେ।
ହଁ। ଠିକ ଅଛି, ବହୁତ ବହୁତ ଖୁସି ଲାଗିଲା। ଯାହା ହଉ, ଆଗକୁ ଆଉ ଏ ଲେଖା ଜାରି ରହୁ, ଆମର ମାନଙ୍କର ଶୁଭେଚ୍ଛା ରହିଛି।
Thank you ଭାଇନା।
ଆପଣ ବହି ପଢିଛନ୍ତି ମ୍ୟାଡାମଙ୍କର?
ହଁ, ପଢିଛି, ଦୂର ପର୍ବତ ଯୋଉଟା ଗୋଟେ ପଢିଛି, ସେ ପଢିଛି, ବହୁତ ପଢିଛି।
କିଣିକି ପଢିଛନ୍ତି ନା ମାଗଣାରେ ବହି କିଣିକି ପଢିଛନ୍ତି? ନାଇଁ, କିଣିକି ବହି ପଢିଛନ୍ତି ନା ମାଗଣାରେ ବହି ପଢିଛନ୍ତି?
ନାଇଁ, କିଣିକିରି।
ବିଲକୁଲ କିଣିକି ହିଁ ବହି ପଢିବେ, ଯେତେ ଆତ୍ମୀୟ ରହିଥାନ୍ତୁ ନା କାହିଁକି, ପଇସା ଦେଇ ବହି କିଣିବେ ଏବଂ ତାପରେ ପଢିବେ। Thank you very much sir. So ନିଶ୍ଚୟ ମ୍ୟାଡ଼ାମ, ଯୋଉ ଚରିତ୍ର କଥା କହିଲେ, ଯେମିତିକି ସାର୍ କହିଥିଲେ ଆପଣଙ୍କୁ କି ଚରିତ୍ର ଆପଣ ପାଇବେ କୋଉଠୁ ଯଦି ଚାକିରି ଛାଡ଼ିଦେବେ, ଭିଆରଏସ୍ ନେଇଯିବେ।
ହଁ,
ଡିମନିଟାଇଜେସନ ଗୋଟେ ହେଇଥିଲା, ବିଭିନ୍ନ ଚରିତ୍ରକୁ ଆପଣ ଆପଣଙ୍କ ବ୍ୟାଗରେ ଭେଟିଥିବେ ନିହାତି, ସେମାନଙ୍କୁ ନେଇକି କିଛି ଲେଖିଛନ୍ତି?
ନିଶ୍ଚୟ ନିଶ୍ଚୟ। ନାଇଁ, ଡିମନିଟାଇଜେସନ ଉପରେ ଲେଖିନି, କିନ୍ତୁ ଚରିତ୍ର ଏମିତି ଅଲଗା ଲେଖିଛି। ଏବେ ରିସେଣ୍ଟ କଥା କହୁଛି। ଏବେ ଜଣେ ବୁଢ଼ା ଲୋକ ଆସିଲେ, ଆଉ ମୁଁ ଟର୍ମ ଡିପୋଜିଟ୍ରେ ସେକ୍ସନରେ କାମ କରେ। ଆସିକି ସେ ଖୁବ୍ ଜୋରରେ କାନ୍ଦିଲେ।
ଓକେ।
କାନ୍ଦିକି କହିଲେ ଯେ ମୋର ଏଇ ଯେଉଁ ATM କାର୍ଡ଼ଟା ଆପଣ ନେଇଯାଆନ୍ତୁ। ମୁଁ କହିଲି କ'ଣ ପାଇଁ? ନା ନାଇଁ, ମୋ ପୁଅ ମୋର ସବୁ ପଇସା ଉଠେଇ ନେଉଛି। ଆଉ କହିକି ସେ ବହୁତ ଥର ସେ କାନ୍ଦିଲେ, ତାଙ୍କର କୋହ ଆସିକି ସେମାନେ ଭିତରୁ ସେ କାନ୍ଦୁଛନ୍ତି।
ଓକେ,
ଏଇସବୁ ଘଟଣାଟା ଦେଖିଲା ପରେ ଏମିତି ଆଉ ଗୋଟେ ବି ଘଟଣା ଘଟିଥିଲା ଏବେ କିଛି ଦିନ ଆଗରୁ, ଆଉ ତା ଉପରେ ମୋର ଗୋଟେ ଗଳ୍ପ ବି ହେଇଛି, ଜମା ଖାତାର ମୃତ୍ୟୁ। ଦି ପୁଅ ଆସିଲେ ବାପାଙ୍କୁ ନେଇକି, ବାପା ସମର୍ଥ, କିନ୍ତୁ ସେ କହୁଛନ୍ତି ଯେ ବାପା ଆଉ ଚାଲି ବୁଲି ପାରୁନାହାନ୍ତି, ଅଫିସ୍ ଆସିପାରୁନାହାନ୍ତି, ତେଣୁ ବାପାଙ୍କର ସବୁ ପଇସା ଆପଣ କରିଦିଅନ୍ତୁ।
ଦି ଭାଗ କରିଦିଅନ୍ତୁ।
ଆଉ ତାପରେ ଆମେ କହିଲୁ ଯେ, ମୁଁ କହିଲି ତାଙ୍କୁ ଯେ, ମୁଁ କହିଲି ସେ ପଇସାଟା ତାହେଲେ ସେଭିଙ୍ଗସ୍ ଆକାଉଣ୍ଟରେ ରଖିଦିଆଯାଉ। ସେ କହିଲେ ନାଇଁ, ସେଇଟା ବି କ୍ଲୋଜ୍ କରାହେବ ସେଭିଙ୍ଗସ୍ ଆକାଉଣ୍ଟ।
ହଉ,
ସେ କାହିଁକି ନା ପଇସାଟା ତାହେଲେ ଯିବ କି କେଉଁଠିକି? ସେମାନେ କହିଲେ ନାଇଁ, ଆମ ଦି ଭାଇଙ୍କ ଆକାଉଣ୍ଟକୁ ଦିଆଯିବ। ଆଉ ସେଇଟା ଭାରି ବାଧିଥିଲା। ତାପରେ ମୁଁ ଆସିକି 2 ଦିନ ଘରେ ମାନେ ମୁଁ ଶୋଇପାରିନଥିଲି ଭଲରେ। ତାପରେ ଗୋଟେ ଗଳ୍ପ ହେଇଥିଲା ତା ଉପରେ।
ନିଶ୍ଚୟ ଏଇଭଳି ଘଟଣା ବି ଘଟୁଛି ଏବଂ ସେଇଭଳି।
ଏଇଭଳି ଘଟଣା ବି ଘଟୁଛି। ସୋ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ପିଲାମାନଙ୍କର ମୋହ ଆଉ ଭଲ ପାଇବା ବି ରହୁନି, ଯେଉଁ ପିଲାମାନଙ୍କ ପାଇଁ ସେମାନେ ଏତେ ପରିଶ୍ରମ କରିଥାନ୍ତି। ସେଇଥିପାଇଁ କଥାରେ କୁହନ୍ତି, ଗୋଟେ ମା ପାଞ୍ଚଟା ପିଲା ସମ୍ଭାଳି ପାରିବ, କିନ୍ତୁ ପାଞ୍ଚଟା ପିଲା ଗୋଟେ ବାପା ମାଙ୍କୁ ସମ୍ଭାଳି ପାରନ୍ତିନି।
ନାଇଁ,
ସୋ ଆଜି ପବ୍ଲିକ ବ୍ରଡକାଷ୍ଟିଂ ଡେରେ ଆମେ ଏତିକି ଆଶା କରିବୁ କି ଆପଣଙ୍କ ପାଖରେ ଯେତେ ବି ରେଡ଼ିଓ ଫ୍ରେଣ୍ଡସ୍ ମାନେ ଅଛନ୍ତି ଏବଂ ରେଡ଼ିଓ ରିଲେଟେଡ୍ ପିପଲ୍ସ ମାନେ ଅଛନ୍ତି, ସମସ୍ତଙ୍କୁ ସାଧୁବାଦ ଏବଂ ଏମିତି ରେଡ଼ିଓରେ ସେବାକୁ ଜାରି ରଖିଥାନ୍ତୁ। ଏବଂ ଯେହେତୁ ଆମେ ବି କୋଉଠି ନା କୋଉଠି ରେଡ଼ିଓ ସହିତ ଯୋଡ଼ି ହେଇଛୁ, ତେଣୁ ଏ କନେକ୍ସନ ତ ସବୁବେଳେ ଯୋଡ଼ି ହେଇ ରହିବ ମଧ୍ୟ।
କିନ୍ତୁ ଏବେ ଆମ ସହିତ କନେକ୍ସନ ଯୋଡ଼ି ସାରିଲେଣି ରୀନା।
ରୀନା ମ୍ୟାଡାମ, ନମସ୍କାର ମ୍ୟାଡାମ।
ହଁ, ନମସ୍କାର ନମସ୍କାର।
ଆଜ୍ଞା,
ଓକେ, ଆପଣ ବନ୍ଧୁକୁ ଦେଖିବା ପାଇଁ ସକାଳୁ ଉଠି ଯାଇଛନ୍ତି ବୋଧେ?
ବର୍ତ୍ତମାନ ହଁ, ମୋ ସାଙ୍ଗ, ଆକ୍ଚୁଆଲି ମୋ ପିଲାଦିନ ସାଙ୍ଗ ତ, ମୁଁ ତାକୁ କାଲିଠାରୁ ପୁରା ଅପେକ୍ଷା କରିଛି ପ୍ରୋଗ୍ରାମ।
ଆଚ୍ଛା, ଓକେ, ଆପଣ ବି ଲେଖା ଲେଖି କରନ୍ତି ନା ଖାଲି?
ହଁ, ଅଳ୍ପ କିଛି ଘରେ ଯେତେବେଳେ, ମାନେ ମୋ ଲେଖା ସେମିତି କିଛି ନୁହେଁ, ପୁଷ୍ପାଞ୍ଜଳି ପାଖରେ କିଛି ନୁହେଁ।
ଆଚ୍ଛା, ଓକେ, କେତେବେଳେ କହିଛନ୍ତି ଆପଣ ବନ୍ଧୁ କି ନାଇଁ ନାଇଁ ତୋ ସହିତ କିଛି ସେୟାର କରିବିନି, ତୁ କାଳେ ଲେଖିଦେବୁ ଗପରେ?
ହଁ, ପୁଷ୍ପାଞ୍ଜଳି ଜାଣିପାରୁଛୁ ନା?
ହଁ, ଜାଣିପାରୁଛି, କହ।
ହଁ, ଓଲ୍ଡ ଟାଉନରୁ ମୁଁ କହୁଛି। ଆମେ ତ ୟୁନିଟ୍ ଟାଇ ଗାର୍ଲସ ହାଇସ୍କୁଲରେ ପଢୁଥିଲେ।
ହଁ ହଁ ହଁ, ନିଶ୍ଚୟ ନିଶ୍ଚୟ।
ହଁ, ପୁଷ୍ପାଞ୍ଜଳି ତ ପିଲାଦିନୁ ବହୁତ ଜ୍ଞାନୀ ଥିଲା, ଭଲ ବି ପଢାପଢି କରେ ଆଉ ବହୁତ ମେଳାପି।
ସେଟା ତ ପ୍ରମାଣ, ବ୍ୟାଙ୍କ ଚାକିରି ପାଇଗଲେ ମାନେ ସେଇଟା ପ୍ରମାଣ।
ଆଚ୍ଛା ପୁଷ୍ପାଞ୍ଜଳି, ତୋର ଆଗାମୀ ବହି ଯୋଉ ଲେଖୁଛୁ କଣ କଣ ସବୁ ପ୍ଲାନ୍ ଅଛି?
ମୁଁ ଆଗକୁ ଦୁଇଟା ଉପନ୍ୟାସ ମୋର ହବ, ଗୋଟେ କସ୍ତୁରବାଙ୍କ ଉପରେ ନେପଥ୍ୟ ନାୟିକା, ଆଉ ଗୋଟେ କିନ୍ନର ଉପରେ ଉପନ୍ୟାସ ଲେଖିଛି ଅଭିଶପ୍ତା ଈଶ୍ୱରୀ।
ଆଚ୍ଛା ଆଚ୍ଛା ଆଚ୍ଛା
ସେ ଦୁଇଟା ଆଗକୁ ମୋର ଅଛି, ପବ୍ଲିଶ ହବାର ଅଛି।
ଆଚ୍ଛା ଆଚ୍ଛା, ମୁଁ ସେଇଆ ଭଗବାନଙ୍କ ପାଖରେ ଡାକୁଛି, ତୁ ଏମିତି ତୋର ଲେଖା ବହୁତ ଆଗକୁ ଆଗକୁ ଯାଉ।
ଆଉ ହଉ ହଉ, ତତେ ବହୁତ ଧନ୍ୟବାଦ ତତେ।
ଆଚ୍ଛା, ହଉ ପୁଷ୍ପାଞ୍ଜଳି, ମୋର ଏତିକି କୃତଜ୍ଞତା ରହିଲା।
ପିଲାବେଳେ ବି ରୀନା ମ୍ୟାଡାମ, ପିଲାବେଳେ ବି ଏତିକି ସାଇଲେଣ୍ଟ ସେ?
ହଁ, ପୁଷ୍ପାଞ୍ଜଳି ପିଲାଦିନୁ ବହୁତ ଶାନ୍ତ, ତାକୁ ସବୁ ଟିଚର ଭଲ ପାଆନ୍ତି, ଆମ ସାଙ୍ଗମାନେ ବି ଆମେ ତାକୁ ବହୁତ ଭଲ ପାଉ।
ଆଚ୍ଛା
ଆଉ ତାକୁ
ତାହେଲେ ତ କିଛି ଥଟ୍ଟା ମଜାରେ ଥଟ୍ଟା କରୁଥିଲେ, ଉତ୍ତର ବି ଦଉନଥିବେ।
ନା ନା, ସେ ସବୁ ଶାନ୍ତ ଥିଲା। ତାପରେ ଆମର ବି ଏମିତି ସାଙ୍ଗମାନଙ୍କ ଭିତରେ ଗୋଟେ ଗେଟ୍ ଟୁଗେଦର ହୁଏ, ଆମେ ସବୁ ଦେଖା ବି ହଉ, ମଜା କରୁ, ବହୁତ ବହୁତ ସ୍ମୃତି ରହିଛି।
ଆଚ୍ଛା ଆଚ୍ଛା, ନାଇଁ ଛୁଆବେଳୁ ରୀନା ମ୍ୟାଡାମ ଟିକେ ଛୁଆବେଳକୁ ପଳେଇବା, ସମସ୍ତେ ଭଲ ପାଉଥିଲେ, କେତେ ପୁଅ ଭଲ ପାଉଥିଲେ?
ଆଚ୍ଛା, ଠିକ ଅଛି।
ପୁଅ ନଥିଲେ।
ନାଇଁ, ଆମର ଆକ୍ଚୁଆଲି କୋଏଜୁକେସନ ନଥିଲା, ଗାର୍ଲସ ହାଇସ୍କୁଲ ଥିଲା।
ଓକେ, ଏଇଟା
ଓହୋ,
ମୁଁ ତାପରେ ଆରଡିରେ ପଢିଲି, ଏ ବିଜେବିରେ ପଢିଲା।
ମନରେ କଷ୍ଟ ରହିଗଲା। Thank you madam, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ସୋ ମ୍ୟାଡାମ ପୁଷ୍ପା ଫାର୍ଷ୍ଟ ଓଡ଼ିଶା, ମୋ ନାଁ କେପି, ମୋ ସହିତ ଗୋଟିଏ ଏବଂ ଆଜି ଆମ ସହିତ ଅଛନ୍ତି ଲେଖିକା ପୁଷ୍ପାଞ୍ଜଳି କର ମ୍ୟାଡାମ, ଯିଏ ଜଣେ ବ୍ୟାଙ୍କର ପ୍ଲସ୍ ତା ସହିତ ଲେଖନ୍ତି। ତାଙ୍କ ସାହିତ୍ୟକୁ ସମସ୍ତେ ଭଲ ପାଆନ୍ତି, ସିନିୟର ମାନେ, ଜୁନିୟର ମାନେ ଏବଂ ସମସାମୟିକ ସାହିତ୍ୟିକ ମାନେ ମଧ୍ୟ ତାଙ୍କ ଲେଖାକୁ ବହୁତ ଭଲ ପାଆନ୍ତି। କବିତା ଲେଖିବା ସହଜ, ସମସ୍ତେ କୁହନ୍ତି କବିତା ଅଳ୍ପ ସମୟରେ ଲେଖି ହେଇଯାଏ। ଆପଣ ବି କବିତା ଲେଖୁଥିଲେ, କିନ୍ତୁ ସେଗୁଡ଼ିକ ରଫ୍ ଖାତା ଭିତରେ ରହିଗଲା।
ଆଜ୍ଞା।
କାହିଁକି ସେଗୁଡ଼ିକ କାହିଁ ସଂକଳନ କଲେ ନାହିଁ?
ତାକୁ
ନାଇଁ, ବେଶୀ ହେଇନି, ମାନେ ବହୁତ କମ୍ ଲେଖିଛି କବିତା। ଆରମ୍ଭ କରିଥିଲି କ୍ୟାରିୟରଟା କବିତାରୁ, କିନ୍ତୁ ତାପରେ ଦେଖିଲି ଯେ କବିତାଟା ତାର କଳେବରଟା ବହୁତ ଛୋଟ, ତା ଭିତରେ ନିଜକୁ ସମ୍ପୂର୍ଣ୍ଣ ପ୍ରକାଶ କରିବା କଷ୍ଟ। ସେଥିପାଇଁ ତାପରେ ଗଳ୍ପ ଯେତେବେଳେ ଲେଖିଲି, ମୁଁ ବେଶୀ ସହଜ ମନେ କଲି ଗଳ୍ପରେ। ଆଉ ମାନେ ସେଥିରେ ଆପଣ ନିଜେ ବିସ୍ତୃତ ଭାବରେ ନିଜକୁ ଖୋଲି ପାରିବେ ଗଳ୍ପରେ।
ତ
ତାପରେ ଗଳ୍ପଟା ବି ଲାଗିଲାନି, ଏତେ ଉପନ୍ୟାସକୁ ଗଲେ।
ସେଇଟା ହଁ, ଆହୁରି ଉପନ୍ୟାସ ଆଜ୍ଞା।
ମାନେ ସେଇ ଯୋଉ ପୁରାଣରେ ପଢୁଥିଲୁ ଛୋଟ ମାଛଟି ବଡ ହେଇଥିବ, ତାକୁ ପୋଖରୀରେ, ତାପରେ ସମୁଦ୍ରରେ, ତ ଉପନ୍ୟାସ ପରେ ଆଉ କିଛି ଲେଖିବାର ଇଚ୍ଛା ତାଠୁ ବି ଅଧିକା?
ଏପର୍ଯ୍ୟନ୍ତ ତ ହେଇନି ସେମିତି।
ତେବେ ବ୍ୟାଙ୍କ।
ଯାହା ହଉ ତମେ, ଯାଉ ତମେ ପୁରାଣ କଥା କହିଲ, ତମେ ଆଜିର ଜେନେରେସନ ହେଇକି ପୁରାଣ ପଢିଛ ବୋଲି ଆମେ କନଫର୍ମ ହେଇପାରିଲୁ।
ହଁ, ନାଇଁ ମୁଁ ପଢିନି, ମୁଁ ଶୁଣି ଶୁଣି ସବୁ ଏମିତି ଏମିତି ଗପ ବହି ଆଉ ଆଈ ମା ମାମା ସବୁ ଯେତେବେଳେ ପଢିକି ଶୁଣାନ୍ତି ସେଇଠୁ ମନେ ରହିଛି।
ନିଜେ ବି ପଢ ହେଲା
ହଁ ମ୍ୟାଡ଼ାମ, ବ୍ୟାଙ୍କର କହିଲେ ବେଶୀ ଭଲ ଲାଗେ, ବ୍ୟାଙ୍କର ପୁଷ୍ପାଞ୍ଜଳି କର ନା ଗାଳ୍ପିକା ସାହିତ୍ୟିକା ପୁଷ୍ପାଞ୍ଜଳି କର, କୋଉଟା ଶୁଣିବାକୁ ବେଶୀ ଭଲ ଲାଗେ?
ଶୁଣିବାକୁ ଭଲ ଲାଗେ ସାହିତ୍ୟିକା।
ସାହିତ୍ୟିକାଟା।
ହଁ।
କେତେବେଳେ ବ୍ୟାଙ୍କରେ ଆପଣଙ୍କର ଏମିତି ଖାଲି ଖାଲି ସମୟ ତ ନଥାଏ ଅଫକୋର୍ସ, କିନ୍ତୁ
ସେ ତ ସଟର ପକେଇ ବି ଭିତରେ କାମ କରିବାକୁ ପଡେ, ମୁଁ ଜାଣିଛି ବ୍ୟାଙ୍କର ମାନଙ୍କର ଟାଇମ 4ଟା ବେଳେ ବନ୍ଦ ହେଲା ପରେ ବି ସନ୍ଧ୍ୟା 7-8 ପର୍ଯ୍ୟନ୍ତ କାମ କରୁଥାନ୍ତି।
ତଥାପି ତାରି ଭିତରେ କେତେବେଳେ ସାହିତ୍ୟର ଚର୍ଚ୍ଚା, ପୁଷ୍ପାଞ୍ଜଳି ଆଜି ଟିକେ ଗୋଟେ ଛୋଟ କବିତା କି ଛୋଟ ଗଳ୍ପ କବିତାଟି ଶୁଣେଇ ଦିଅ।
ସେମିତି ହୁଏ?
ସେମିତି ଅଫିସ ଭିତରେ ନୁହେଁ, ଆମର ଯେତେବେଳେ ହୁଏ ଶାରଦୀୟ ସନ୍ଧ୍ୟା ହେଇଥିଲା ଗୋଟେ ଅଫିସରେ, ଯେତେବେଳେ କିଛି ଫଙ୍କସନ୍ ହୁଏ ସେଥିରେ ମୁଁ ପଢ଼େ, କି ଓମେନ୍ସ ଡେ ହେଲା ସେଥିରେ ନିଜ ଲେଖା ପଢ଼େ ସେଠି।
ଓକେ ମ୍ୟାଡ଼ାମ, ଆପଣ ଆମେ ଦେଖିପାରୁଛୁ ଆପଣ କିଛି କବିତା ମଧ୍ୟ ସାଙ୍ଗରେ ନେଇ ଆସିଛନ୍ତି, ଆମେ ଚାହିଁବୁ ଟିକେ ଆମ ଦର୍ଶକମାନଙ୍କୁ
ଆଉ ଆଜ୍ଞା।
ନିହାତି।
ଶୁଣାନ୍ତୁ।
ଆଚ୍ଛା।
କୋଉ କବିତାଟି ଶୁଣେଇବେ, କଣ ଶୁଣେଇବେ?
ମୋର ଏଇ କବିତାର ଶୀର୍ଷକ ହେଉଛି ନାରୀ।
ଆଜ୍ଞା,
ଏଇଟା ବର୍ଷେ ତଳେ ଆନ୍ତର୍ଜାତୀୟ ମହିଳା ଦିବସରେ ଲେଖିଥିଲି, ଆଉ ଏଇଟା ପ୍ରମେୟରେ ପ୍ରକାଶିତ ହେଇଥିଲା ଏଇ
ଆମ
ଆଚ୍ଛା,
କବିତାଟି।
ଖବରକାଗଜରେ।
ହଉ, ଆଉ ସେଦିନ ମୁଁ ଆଶ୍ଚର୍ଯ୍ୟ ହେଇଥିଲି ପ୍ରମେୟର ସର୍କୁଲେସନଟା କେତେ ବ୍ୟାପକ, କାରଣ ମୋତେ ଓଡ଼ିଶାର ବହୁତ ଜାଗାରୁ ମୋତେ ସେ ଶତାଧିକ ଫୋନ୍ ମୁଁ ପାଇଥିଲି ଏଇ କବିତାଟି ପାଇଁ।
ଧନ୍ୟବାଦ।
ଆଉ ସେଟା ତାର ଶୀର୍ଷକ ନାରୀ। ଝିଅଟିଏ, ସ୍ତ୍ରୀଟିଏ, ମାଆଟିଏ, ସର୍ବୋପରି ନାରୀଟିଏ ମୁହିଁ ପଚାରୁଛି ପ୍ରଶ୍ନ ଏକ, ତା ଉତ୍ତର ପାରିବ କି ଦେଇ? ଜରାୟୁରୁ ଜୁଇ ପର୍ଯ୍ୟନ୍ତ ନାରୀ କିମ୍ପା ନୁହେଁ ସୁରକ୍ଷିତ? କେବେ କୁହ ଅବଳା ଦୁର୍ବଳା, ପୁଣି କେବେ ସର୍ବଂସହାର ଉପାଧି। ଏଇ ଅଙ୍କ କଷାକଷି ମଧ୍ୟେ ଶେଷ ହେଇଯାଏ ମୋର ଜୀବନ ଅବଧି। ମନେ କ'ଣ ପଡ଼େ ନାହିଁ ତୁମ, ନାରୀଟିଏ ଦେଇଥିଲା ତୁମକୁ ଜନମ। ତା ଜରାୟୁରେ ତୁମେ ରଚିଥିଲ ବସା, ଦେଖିବାକୁ ସୃଷ୍ଟିର ଆଲୁଅ ମନେ କେତେ ବାନ୍ଧିଥିଲ ଆଶା। ପୁଣି ତୁମ ଯୌବନର ବେଳା ନାରୀର ସାନ୍ନିଧ୍ୟ ହେଲା ପୁଲକ ପଖଳା। ସୋହାଗ ଆହ୍ଲାଦ ଆଉ ଅନ୍ତରଙ୍ଗ ପଣେ ଭରିଦେଲା ସମ୍ମୋହନ ତୁମ ଶୟନେ ସ୍ୱପନେ। ଜପି ଜପି ପ୍ରେମ ପଞ୍ଚାକ୍ଷରୀ ତୁମ ଜୀବନ ମରୁରେ ଦେଲା ସବୁଜିମା ଭରି। ବିନା ସର୍ତ୍ତେ ତୁମ ଉର୍ଜା କରିଲା ଧାରଣ, ତୁମ ପ୍ରତିରୂପକୁ ସେ କରେଇଲା ଧରାବତରଣ। ପୁଣି ଥରେ ଜୀବନର ଶେଷ ପର୍ଯ୍ୟାୟରେ ଭେଟ ହୁଏ ତା ସହିତ ଝିଅ ଅବା ବୋହୂର ଦାୟରେ। ଭକ୍ତିଭାବ ଶ୍ରଦ୍ଧାଭାବ କରେ ନିବେଦନ, ତୁମ ବାର୍ଦ୍ଧକ୍ୟର ଭାର କରେ ସେ ବହନ। ତୁମ ପାଇଁ ସମୁଦାୟ ଜୀବନକୁ ଅର୍ପି ଦିଏ ଯିଏ, ଭାବିଛ କି ଥରେ କେବେ କ'ଣ ଚାହେଁ ସିଏ? ଶେଷ କର ନାହିଁ ତାକୁ ଜନନୀ ଜଠରେ, ବଞ୍ଚିବାକୁ ଦିଅ ତାକୁ ସ୍ୱାଭିମାନର ପଥରେ। ବିକଶିତ ହେବାକୁ ଦିଅ ତା ଭିତରର ସୁପ୍ତ ଗାରିମା, ପୁଣ୍ୟତୋୟା ସିଏ, ଲେପ ନାହିଁ ତା ଦେହରେ ପାପର କାଳିମା। ବୃନ୍ତଚ୍ୟୁତ କର ନାହିଁ ତାକୁ, ଘଟିବାକୁ ଦିଅ ତା ବିକାଶ, କରୁଛି ପ୍ରତିଜ୍ଞା ସିଏ ଫୁଟାଇବା ପାଇଁ ଦିନେ ତୁମ ମୁହେଁ ହସ। ଜିତିବାକୁ ଚାହେଁ ସତ, ଚାହେଁ ନା ସେ ହାରିବା ତୁମର, କେମିତି ଚାହିଁବ ଅବା ତୁମେ ପରା ତାର ନିଜଠୁ ନିଜର। ନାରୀ ବିନା ପୁରୁଷ ଅଧୁରା, ଗୋଟିଏ ମୁଦ୍ରାର ଦିହେଁ ଦୁଇ ପାର୍ଶ୍ୱ ପରା, ଗୋଟିଏ ମୁଦ୍ରାର ଦିହେଁ ଦୁଇ ପାର୍ଶ୍ୱ ପରା।
ବିଲକୁଲ ବିଲକୁଲ, ନାରୀ ବିନା ପୁରୁଷ ଅଧୁରା ଏବଂ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ପରା ସେମାନେ।
ଦିହେଁ ଦୁଇ ପାର୍ଶ୍ୱ ପରା।
ଏକ୍ଜାକ୍ଟଲି ଦେଖୁନାହାନ୍ତି, ଜଣେ ନାରୀ ଅଛନ୍ତି ଆଉ ଜଣେ ପୁରୁଷ ଅଛନ୍ତି, ତେଣୁ ଆମେ ନେଇପାରୁଛୁ ବ୍ରେକଫାଷ୍ଟ ଅଛି।
ଆଉ ଜଣେ ନାରୀ କଲରେ ବି ଅଛନ୍ତି, ଅଳକା ଅଛନ୍ତି।
ଅଳକା ମ୍ୟାଡାମ ଅଛନ୍ତି। Good morning madam.
Good morning.
ଆଜ୍ଞା, ଆପଣ
ଆଜ୍ଞା।
ଆଚ୍ଛା,
ବି ବୋଧେ ବାଲ୍ୟ ବନ୍ଧୁ?
ହ୍ୟାଲୋ, ହଁ, ମୁଁ ବାଲ୍ୟବନ୍ଧୁ।
ନିଶ୍ଚୟ, କାରଣ ମ୍ୟାଡାମଙ୍କ ଓଠରେ ଯୋଉ ଭଳିଆ ହସ ଦେଖିଲୁ ଆମେ ଆପଣଙ୍କ ନାଁ ଶୁଣୁ ଶୁଣୁ, ସେ ବି ସରପ୍ରାଇଜ ହେଲା ଆପଣଙ୍କ କଲଟା ଶୁଣିକି।
ନାଇଁ, ପୁଷ୍ପାଞ୍ଜଳି ଆକ୍ଚୁଆଲି ମୋର ସ୍କୁଲ ବେଳର ସାଙ୍ଗ।
ହଁ ହଁ
ବହୁତ ଶାନ୍ତ, ବହୁତ ସରଳ। ତାର ଗପ ଗୁଡାକରେ ଆପଣ ସେମିତି ଶାନ୍ତ ସରଳ ଚରିତ୍ର ଦେଖିବେ। ଆଉ ବେଶୀ ଭଲ ଲାଗେ ଯେ ସେ ବହୁତ ନାରୀ କେନ୍ଦ୍ରିକ ଚରିତ୍ର ଲେଖେ। ଆଉ ଗୋଟେ ନାରୀ ହେଇଥିବାରୁ ମତେ ବହୁତ ଗର୍ବ ବି ଲାଗେ ଯେ ତାର ସ୍ତ୍ରୀ ଲୋକର ଯୋଉ ମନର ଭାଷାକୁ ସେ ଭଲ ଭାବରେ କାଗଜ କଲମରେ ଲେଖିପାରେ। ସେଇଟାକୁ ମୁଁ ବହୁତ ତାକୁ ଆଦର କରେ ସେଥିପାଇଁକି, ଆଉ ତାକୁ ବହୁତ ଭଲ ବି ଲାଗେ। ଅତ୍ୟଧିକ ନିରୀହ ସିଏ।
ଓକେ, ଖାଲି ତାଙ୍କ ହସ ହିଁ ଦେଖିବେ, ଆଉ କିଛି ପଚାରିବେ ତାକୁ?
ଏତେ
ତାଙ୍କୁ ପଚାରିବି, ସେ ସେମିତି ଲେଖୁଥାଉ, ଜଗନ୍ନାଥ ତାର ସେମିତି ଲେଖନୀରେ ପୁଷ୍ପବୃଷ୍ଟି କରନ୍ତୁ, ସେ ଆଗକୁ ବଢି, ତାକୁ ଆମେ ସମସ୍ତେ ବହୁତ ଭଲ ପାଉ।
Thank you, thank you Alaka.
ଯାହା ହଉ, ଆଜି ମ୍ୟାଡମକୁ ଆପଣ ପିଲା ବେଳକୁ ନେଇଗଲେ, ତାଙ୍କ ସ୍କୁଲ ଡେଜ୍କୁ ନେଇଯାଇଛନ୍ତି। ନିହାତି ଭାବରେ ଏଠୁ ଗଲା ପରେ ଆଜି ସେ ସ୍କୁଲ ଡେଜ୍ ଭିତରେ ହିଁ ରହିବେ, ସେ ସ୍କୁଲ ଡେଜ୍ରେ ବିତେଇଥିବା ସ୍ମୃତି।
I think ବହୁତ ଫ୍ରେଣ୍ଡସ୍ ମାନଙ୍କର ଯୋଉଠି ଏଇଠି ଫୋନ୍ ଲାଗୁନଥିବ, ସାଙ୍ଗେ ସାଙ୍ଗେ ଆସିବ ଫୋନ୍ ଆପଣଙ୍କ ପର୍ସନାଲ ନମ୍ବରକୁ। Thank you madam.
Thank you very much, thank you very much. Bhabani ଭାଇ ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ଆପଣ ତ ବଡ଼ ଭାଇ
ହଁ, ମୁଁ ବଡ ଭାଇ।
ଆଜ୍ଞା,
ତ କେବେ ବାଡ଼େଇଛନ୍ତି ସାନ ଭଉଣୀକୁ?
ସେ ସୁଯୋଗ କେବେ ଆସିନି। ଖୁବ ଭଲ ତାର ଚରିତ୍ର ଆଉ ତା ଲେଖା ତ ଖୁବ ସୁନ୍ଦର। ଆପଣ ଆଉ ତା ଗ୍ରାମ୍ୟ ପରିବେଶର ଯୋଉ ବର୍ଣ୍ଣନା ତାର, ସେଟା ଭାରି ଚମତ୍କାର।
ଆପଣ କେତେବେଳେ ମାନେ ସେ ଯେତେବେଳେ ଲେଖନ୍ତି ଆପଣ ବସିକି କେତେବେଳେ ଶୁଣନ୍ତି, ଆଜି କ'ଣ ଲେଖିଛୁ ଟିକେ ଶୁଣେଇଲୁ ଏମିତି?
ହଁ, ଆମେ ବହୁତ ଥର ଶୁଣିଛୁ,
ଆଜ୍ଞା,
ଆଚ୍ଛା,
ବହୁତ ଥର ଶୁଣିଛୁ। ଆଉ ତ ବହୁତ ଭଲ ଲାଗେ, ଆଉ ତ ବହୁତ ପଢେ ତା ଲେଖା ସବୁ।
କେବେ ସ୍କୁଲ ବେଳେ ଆପଣଙ୍କର କୌଣସି ସାହିତ୍ୟ କଥାର, ମାନେ ସାହିତ୍ୟ ଖାତାର ହୋମୱାର୍କ କେତେବେଳେ କରିବା ପାଇଁ ସାନ ଭଉଣୀକୁ କହିଦେଇଛନ୍ତି, ମୋର କରିଦେ, ମୁଁ ଯାଉଛି ଖେଳିବା ପାଇଁ?
ହଁ,
ସେ କରିଛନ୍ତି?
ହଁ,
ଓକେ
ମାର୍କଟା।
ଆମର ଅନେକ ସାହିତ୍ୟ ଆଲୋଚନା ବହୁତ ହୁଏ ଆମର।
ଓକେ, ସାହିତ୍ୟ ଆଲୋଚନା ବେଶୀ ହଉଥିଲା।
ଆଚ୍ଛା ସାର୍,
ହଁ, ବହୁତ ହୁଏ, ଏବେ ବି ଚାଲିଛି।
ହୁଁ ହୁଁ
ଆପଣ ବି ଲେଖା ଲେଖି କରନ୍ତି ସାର୍?
ହଁ, ମୁଁ ବି କିଛି କିଛି କରେ।
ଆଜ୍ଞା, ବହୁତ ଧନ୍ୟବାଦ।
ବହୁତ ବଢିଆ। କିଛି କହିବେ?
ନାଇଁ, ତାକୁ ମୋ ମେସେଜ, ତାର ସେ ଯୋଉ କସ୍ତୁରବା ଉପନ୍ୟାସଟି ପ୍ରକାଶିତ ହେବାକୁ ଯାଉଛି, ସେଟା ଅତି ନୂଆ ପ୍ରକାରର ହଉଛି ଆଉ ଖୁବ ସୁନ୍ଦର।
ହୁଁ
ମୁଁ ଭାବୁଛି ଦର୍ଶକମାନଙ୍କ ଆଦୃତି ଲାଭ କରିବ।
ଓକେ,
ତାକୁ ବହୁତ ମୋର ଆଶୀର୍ବାଦ, ଆଉ ସେ ଆଗକୁ ଯିବ, ମୁଁ ଏତିକି ଭାବୁଛି, ବହୁତ ଆଗକୁ ଯିବ।
ବହୁତ ବହୁତ ଧନ୍ୟବାଦ ନନା, ବହୁତ ଧନ୍ୟବାଦ।
thank you very much sir phone କରିଥିଲେ। ଏମିତି ଭାଇ ଭଉଣୀ ଭିତରେ ସମ୍ପର୍କ ଏମିତି ମଜବୁତ ଥାଉ ଏବଂ ଲେଖାଲେଖିରେ ପରସ୍ପର ପରସ୍ପରକୁ ସାହାଯ୍ୟ କରିଥାଉ। କୌଣସି ଶବ୍ଦ ଭଉଣୀ ନ ପାଇଲେ ଭାଇ ବତେଇ ଦିଅନ୍ତୁ ଏବଂ ଭାଇ ନ ପାଇଲେ। ୟେସ୍, welcome back, ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା।
ଏବଂ ଆଜି ସାହିତ୍ୟର ଚର୍ଚ୍ଚା ହେଉଛି। ଆଜି ଏମିତି ଜଣେ ଶାନ୍ତ ମଣିଷ ଅଛନ୍ତି ଯିଏକି କଥା ବୋଧହୁଏ କମ୍ କୁହନ୍ତି, କାହିଁକି ନା ଲେଖା ସେ ବେଶୀ ବେଶୀ ଲେଖିପାରିବେ ବୋଲି।
ଏକ୍ଜାକ୍ଟଲି, ତାଙ୍କ ଲେଖା ଖୁବ ସୁନ୍ଦର। ମ୍ୟାଡ଼ାମ, ନାଁ ଗୁଡ଼ାକ ଭାରି ଅଲଗା ପ୍ରକାର, ଯେମିତି ଦୂର ପର୍ବତ, କୃଷ୍ଣଚୂଡ଼ାର ମୃତ୍ୟୁ, ମାନେ ପର୍ବତ ଉପରେ ଚଢିଲେ ପୁଣି କୃଷ୍ଣଚୂଡ଼ାର ମୃତ୍ୟୁ କଥା କାହିଁ ଲେଖିଲେ?
ହଁ, ଆଉ ଏଇଠି ବି ଲେଖିଛନ୍ତି ସେ କୃଷ୍ଣଚୂଡ଼ାର ଫୁଲକୁ ଦେଖିବା ପାଇଁ ଆପଣ ମାନେ
ନାଇଁ, ଆକ୍ଚୁଆଲି କୃଷ୍ଣଚୂଡ଼ାର ମୃତ୍ୟୁଟା ମୁଁ ଲେଖିଛି, ସେଇଟା ମୋ ଅଫିସର ବାଉଣ୍ଡରୀ ଭିତରେ ଗୋଟେ ବହୁତ ବଡ଼ କୃଷ୍ଣଚୂଡ଼ା ଗଛ ଥିଲା।
ଓକେ,
ସେ ସବୁବେଳେ ଭର୍ତ୍ତି ହେଇଥାଏ ଫୁଲ ସେଥିରେ, ମାନେ ଋତୁ ଅନୁସାରେ। ହଠାତ୍ ଦିନେ ଦେଖିଲା ବେଳକୁ ସେ ଗଛଟାକୁ ହାଣି ଦିଆହେଇଛି। ମୁଁ ଛୁଟିରେ ଥିଲି, ମୁଁ ଫେରିକି ଦେଖିଲି ସେ ଗଛଟାକୁ, ସେ କ'ଣ ପାଚେରୀ ଉପରେ ପଡ଼ୁଥିଲା ତାର, କାଳେ ପଡ଼ିକି ପାଚେରୀ ଭାଙ୍ଗିଯିବ, ଏମିତି କ'ଣ ହେଇକି ତାକୁ ହାଣି ଦିଆହେଇଛି ମୂଳରୁ। ଆଉ ତା ମୂଳରେ ପୁରା ନିଆଁ ଲଗେଇ ଦିଆହେଇଛି, ନିଆଁ ଲଗେଇ ତାକୁ ପୁରା ପୋଡ଼ି ଦିଆହେଇଛି ଯେମିତି ସେ ଆଉ ନ କଅଁଳିବ।
ଓ
ଉଗିବ ଉଧେଇବନି ଯେମିତି।
ସେଇଟା ଦେଖିଲା ପରେ ମୋ ମନରେ ଗୋଟେ ଭାବାନ୍ତର ହେଇଥିଲା, ମୋତେ ବହୁତ କଷ୍ଟ ହେଇଥିଲା। ତାପରେ ମୁଁ ଏଇ ମାନେ ଗଳ୍ପଟା ଲେଖିଥିଲି। ଆଉ ଏଇ ଗଳ୍ପଟା ମୋର ବହୁତ ଛୁଇଁଥିଲା ଆମର ଶାନ୍ତନୁ ଆଚାର୍ଯ୍ୟ ସାର୍ଙ୍କୁ।
ଆଚ୍ଛା।
ସିଏ ସେଇଟାକୁ ସେ ଏଥିରେ ମୁଖବନ୍ଧରେ ବି ଲେଖିଛନ୍ତି ଯେ ତାଙ୍କୁ ଲାଗିଲା
ଆଉ ପ୍ରମାଣ ହେଇଗଲା କି ଚାକିରି ନ ଛାଡ଼ିବା ଯୋଗୁଁ ଆପଣଙ୍କୁ କେତେ ସୁନ୍ଦର କାହାଣୀ ମିଳିଲା।
ସେ, ହଁ ସାର୍ ମୋତେ ସେଇଆ କହିଥିଲେ।
ମ୍ୟାଡ଼ାମ, ଆଉ ଗୋଟେ ମତେ ସବୁ ଭୁଲେଇ ଦିଅ, ଯାହାକି ଆପଣଙ୍କର ରିସର୍ଚ୍ଚ ସଂକଳନ, ମତେ ସବୁ ଭୁଲେଇ ଦିଅ।
ଆଜ୍ଞା, ସେଟା ଏଇଟା ହେଉଛି ଗୋଟେ ଆତ୍ମାର ପରମାତ୍ମାଙ୍କୁ କହିଥିବା କଥା, ମାନେ
ଆଚ୍ଛା,
ଓକେ, ଆତ୍ମା ପରମାତ୍ମାକୁ କହୁଥିବା କଥା।
କହୁଛି ଯେ ମୋତେ ସବୁ ଭୁଲେଇ ଦିଅ।
ଆଚ୍ଛା,
ଏଥିରେ ଆକ୍ଚୁଆଲି ଏଇ ଉପନ୍ୟାସ, ଏଇଟା ଛୋଟ ଉପନ୍ୟାସ, ଏଥିରେ ମୁଁ ଲେଖିଛି ମୋର ନାୟିକା ଯିଏ, ସେ ଅସମୟରେ ମୃତ୍ୟୁରେ ପଡ଼ିଛି, ମୃତ୍ୟୁ ମୁଖରେ ପଡ଼ିଛି, ମାନେ ହଠାତ୍ ମରିଯାଇଛି ଆଉ ତାର ମୋହଟା ଛାଡ଼ିନି। ତାପରେ ତାର ଯେତେବେଳେ ମୃତ୍ୟୁ ପରେ ପରମାତ୍ମାଙ୍କ ସହିତ ଦେଖା ହେଉଛି ସେ ଆତ୍ମାର, ସିଏ ତାକୁ କହିଛନ୍ତି ମୋ ସାଙ୍ଗରେ ଚାଲ, ଆଉ ଇଏ କହୁଛି ଯେ ମୁଁ ତାଙ୍କ ପରିଚୟ ପଚାରୁଛି, ତାର କିଛି ମନରେ ନାହିଁ। ସେ ତାକୁ କହିଛନ୍ତି, ସେ ତାକୁ ଅନୁରୋଧ କରିଛି ଭଗବାନଙ୍କୁ ଯେ ମୋତେ ମୋର ଯେଉଁ ପ୍ରିୟଜନମାନେ ଥିଲେ ମୋ ମୃତ୍ୟୁ ପରେ ସେମାନେ କେମିତି ଅଛନ୍ତି, ମୋତେ ଆପଣ କିଛି ସମୟ ଦିଅନ୍ତୁ, ମୁଁ ଟିକେ ଦେଖିବି, ତାପରେ ଆପଣଙ୍କ ସାଙ୍ଗେ ଯିବି। ଭଗବାନ ତାକୁ ତଥାସ୍ତୁ କହିଛନ୍ତି ଆଉ ସିଏ ଆସିଛି, ମାନେ ତାକୁ ତା ସ୍ମୃତି ଶକ୍ତି ବି ଫେରେଇ ଦେଇଛନ୍ତି।
ସେ ଆସିକି ଦେଖୁଛି ତାର ଅନ୍ତ୍ୟେଷ୍ଟି ହେଉଛି, ଯେଉଁ 12 ଦିନ ଆମର ଯେମିତି ହିନ୍ଦୁ ଘରେ ହୁଏ ଯେଉଁ ଶୁଦ୍ଧି କ୍ରିୟା।
ହୁଏ ଯେମିତି।
ତାପରେ ଦେଖିକିରି ତାପରେ ସେ ପୁଣି ଧୀରେ ଧୀରେ ମୋହଗ୍ରସ୍ତ ହେଉଛି। ଯେତେବେଳେ 12 ଦିନ କମ୍ପ୍ଲିଟ୍ ହେଇଛି, ଭଗବାନ ପୁଣି ଆସି ତାକୁ ଡାକୁଛନ୍ତି, ପରମାତ୍ମା ଚାଲ ମୋ ସାଙ୍ଗରେ। ସେ ତାଙ୍କୁ ସେଠି ରିକ୍ୱେଷ୍ଟ କରୁଛି, ନାଇଁ ମୋତେ ପ୍ରଭୁ ଆଉ ଗୋଟେ ଜନ୍ମ ଦିଅନ୍ତୁ, ମୁଁ ଛାଡ଼ିକି ଯାଇପାରିବିନି, ଅଧା ଗଢ଼ା ସଂସାର, ମୋ ପୁଅ ଛୋଟ, ମୋ ସ୍ୱାମୀ, ମୋର ଘର, ମୁଁ ଛାଡ଼ିକି ଯାଇପାରିବିନି। ତାପରେ ତାକୁ ଈଶ୍ୱର ତାକୁ କହିଛନ୍ତି, ଠିକ୍ ଅଛି, ତୁ ଯଦି ଆଉ ଗୋଟେ ଜନ୍ମ ନେବୁ ନା, ମୋତେ ଏଇ ଘର ଏଇ ବାଉଣ୍ଡ୍ରି ଭିତରେ ଦିଅ। ତାପରେ ତାକୁ ଭଗବାନ କହୁଛନ୍ତି, ଏଠି ତ କିଛି ମଣିଷ ବର୍ତ୍ତମାନ ଏଇ ଘରେ ତ କେହି ଆଉ ସନ୍ତାନ ସମ୍ଭବା ନାହାନ୍ତି, ବଗିଚା ଭିତରେ ଗୋଟେ ଟାକୁଆ ପଡ଼ିଛି, ଆମ୍ବ ଟାକୁଆ, ସେଇ ଭିତରେ ତାର ବର୍ତ୍ତମାନ ଅଙ୍କୁରୋଦ୍ଗମର ସମୟ, ତ ତା ଭିତରେ ତୋର ଯାଇକି ତୋର ନିଜକୁ ସ୍ଥାପନା କରିଦେ। ସେ ସେଠି ଗୋଟେ ଆମ୍ବ ଗଛ ହେଇଛି। ତାପରେ ସିଏ ଯେତେବେଳେ ବଢ଼ିଯାଇଛି ଆଉ ଯେତେବେଳେ ତାର ଆଶା ହେଉଛି ଯେ ମୁଁ ବର୍ତ୍ତମାନ ବଉଳ ହେଲାଣି, ଆମ୍ବ ଫଳେଇବି, ମୋ ଛୁଆକୁ ମୁଁ ଖାଇବାକୁ ଦେବି, ମୋ ପୁଅ ଭଲ ପାଏ ଆମ୍ବ। ସେତେବେଳେ ହଠାତ୍ ତାଙ୍କର ଘରଟା ବଢ଼େଇବେ ବୋଲିକି ପଛପଟକୁ ସେମାନେ ଗଛଟାକୁ ହାଣି ଦେଇଛନ୍ତି। ତ ତାପରେ ସେ ଯେତେବେଳେ ଚିତ୍କାର କରୁଛି, ଭଗବାନଙ୍କୁ ଡାକୁଛି, ପୁଣି ଆସି ତାକୁ ଡାକୁଛନ୍ତି ଚାଲ। ସେ କହୁଛି ନାଇଁ, ପୁଅର ବାହାଘର ପାଇଁ ଘର ସେମାନେ ବଢ଼ଉଛନ୍ତି, ମୁଁ ଏବେ କେମିତି ଯାଇପାରିବି ପ୍ରଭୁ, ମୋତେ ଆଉ ଗୋଟେ ଜନ୍ମ ଦିଅନ୍ତୁ, ମୁଁ ମୋ ପୁଅ ବାହାଘର ପର୍ଯ୍ୟନ୍ତ ରହିବି। ତା ମୋହଟା ଆହୁରି ଅଛି। ତାପରେ ତାକୁ ଭଗବାନ ଦେଇଛନ୍ତି ଯେ ଏବେ ତ ବାଉଣ୍ଡ୍ରି ଭିତରେ ଗୋଟେ ଗଛ ଅଛି, ବଡ଼ ଗଛ ଅଛି, ତା ଭିତରେ ଗୋଟେ କୋଇଲିର ବର୍ତ୍ତମାନ ଛୁଆ ହେବାର ଅଛି, ପକ୍ଷୀର, ତ ତା ଭିତରେ ଯା, ନିଜକୁ ରଖିଦେ ତା ଭିତରେ। ସେ ଯାଇକି ପୁଣି ଗୋଟେ କୋଇଲିର ଛୁଆ ହେଇକି ଜନ୍ମ ହେଇଛି। ତାପରେ ସିଏ ପୁଅର ବାହାଘର ଦେଖୁଛି କେମିତି, ତା ଦେହରେ ବର୍ଣ୍ଣନା ସବୁ ଅଛି। ସେ ଯେତେବେଳେ ସମସ୍ତେ ହୁଳହୁଳି ଦେଉଛନ୍ତି, ବର ବାହାରୁଛି, ସେ କେମିତି ବୁଲି ବୁଲିକି ପାଚେରୀ ଉପରେ କୁ କୁ ଆୱାଜ କରୁଛି, ମାନେ ତାକୁ ସେ ଚେଷ୍ଟା କରୁଛି କେମିତି, ମାନେ ଏଇ ଫିଲିଙ୍ଗସ୍ ଗୁଡ଼ା ଦେଇଛି, ଦଉଛି ପୁଅକୁ।
ସିଏ ବି ତାର ଆଶୀର୍ବାଦ ଦେବା ପାଇଁ, ସିଏ ବି କନେକ୍ଟେଡ ହେବା ପାଇଁ।
ତାପରେ ଦେଖାଉଛି ପୁଅର ଯେଉଁଦିନ ଚତୁର୍ଥୀ, ସେଦିନ ତା ମନଟା ଆନ୍ଦୋଳିତ ହେଉଛି, ତାର ମନେ ପଡ଼ୁଛି ଯେ ତା ସ୍ୱାମୀଙ୍କ ସାଙ୍ଗେ ତା ବାହାଘର ହେଇଥିଲା, ଚତୁର୍ଥୀ ହେଇଥିଲା। ସେ ସେଠୁ ବହୁତ ମାନେ ଇଏ ପଳେଇ ଆସିଛି ଭିତରକୁ, ଝରକା ଦେଇକି ଭିତରକୁ ଆସିଯାଇଛି। ଆସିକି ଦେଖୁଛି ପଙ୍ଖାଟା ବହୁତ ମଇଳା ହେଇଛି, ତଳେ ସବୁ ନେଲ୍ ପଲିସ୍ ଲଗେଇକି ପକେଇଛନ୍ତି ଯେଉଁ ତୁଳା, ସେ ଥଣ୍ଟରେ ନେଇକି ସେ ଚେଷ୍ଟା କରୁଛି ସେ ପଙ୍ଖା ପୋଛିବା ପାଇଁ, ମାନେ ବହୁତ କଷ୍ଟରେ ଗୋଟେ ତାର ୱିଙ୍ଗ ପୋଛିଛି। ତାପରେ ହଠାତ୍ ଜଣେ କିଏ ଫ୍ୟାନ୍ ଚଲେଇ ଦେଇଛି, ସେ ସେଇଠି ମରିଯାଇଛି।
ଇସ୍।
ଯେତେବେଳେ ମରିଯାଇଛି, ତାର ଗୋଟେ ଆଶା ନେଇକି ସେ ଭିତରକୁ ପଶିଛି, ମୋ ସ୍ୱାମୀଙ୍କୁ ମୁଁ ଟିକେ ଖାଲି ଛୁଇଁ ଦେଇକିରି ମୁଁ ଉଡ଼ିଯିବି, ରାତିରେ ଛୁଇଁ ଦେବି ତାଙ୍କୁ, ପଳେଇବି। ତାପରେ ମରିଯାଇଛି, ଯେତେବେଳେ କଷ୍ଟ ହେଇଛି ପୁଣି ଭଗବାନଙ୍କୁ ଡାକିଛି, ଭଗବାନ ଆସିଛନ୍ତି, ତାକୁ କହିଛନ୍ତି ଏବେ ତ ଚାଲ, ହେଇଗଲା ତୋ ପୁଅ ବାହାଘର। ନାଇଁ ପ୍ରଭୁ, ମୋର ଆଉ ଗୋଟେ କିଛି ଉତ୍ତରାଧିକାରୀ ମୋ ବଂଶର ଆସିବ, ସେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ସମୟ, ମୋତେ ଆଉ ଗୋଟେ ଜନ୍ମ ଦିଅନ୍ତୁ।
ଓକେ,
ତାପରେ ସେ ଘରେ ମାନେ ବୋହୂ ସାଙ୍ଗରେ ଗୋଟେ କୁକୁର ଆସିଛି, ଯିଏକି ପ୍ରେଗନାଣ୍ଟ, ମାନେ ତାର ସେଇ ସମୟରେ ତାର ପ୍ରେଗନାନ୍ସି ଆସୁଛି। ତାକୁ ଭଗବାନ ସେଇଠି ଦେଇଛନ୍ତି ସୁଯୋଗ। ସେ କୁକୁରର ଛୁଆ ହେଇକି ଘରେ ଜନ୍ମ ହେଇଛି। ସେ ଭାବୁଛି ମୋତେ ଆଉ କିଛି ମୋର ଦରକାର ନାହିଁ, ସବୁ ହେଇଗଲା, ମୋ ଘର ଭିତରେ ଅବାଧରେ ମୁଁ ବୁଲିବି। ବୁଲୁଛି, ତା ଠାକୁର ଘରକୁ ଯାଇକି ଡେଇଁକି ଦେଖୁଛି ଠାକୁର କେମିତି ଅଛନ୍ତି, ଧୂଳି ହେଇଛନ୍ତି ସବୁ ଏମିତି। ତାପରେ ଯେତେବେଳେ ଛୁଆ ହେଇଛି ପୁଅର, ଇଏ ଯାଇକି ସେଠି ଯେତେବେଳେ ପୁଅର ଛୁଆଟାକୁ ଗେଲ କରିବ ବୋଲି ଯାଉଛି, ଅନ୍ୟମାନେ ତ ଖୋଲା ଅଛି ଚେନ୍, ସେତେବେଳେ ସମସ୍ତେ ରାଗି ଯାଇଛନ୍ତି। ସେ ଭାବୁଛନ୍ତି ତାପରେ କାମୁଡ଼ିବାକୁ ଆସିଥିଲା ଛୁଆଟାକୁ, ତାକୁ ଆଣିକି ପୁଅ ନିଜେ ତାକୁ କଚାଡ଼ି ଦେଇଛି। ତାପରେ ତାର ଫିଜିକାଲି କିଛି ହେଇନି, କିନ୍ତୁ ସେଇଠି ତାର ଯେଉଁ ଆତ୍ମିକ ଉପଲବ୍ଧିଟା ଆସୁଛି ଯେ କାହିଁକି ମୁଁ ଏତେ, ମାନେ ସେଇଠି ସେ ଫିଲ୍ କରୁଛି ମୋର ନାତିକୁ ବି ମୋର ଗେଲ କରିବାର ଅଧିକାର ନାହିଁ। ସେ ଭୁଲି ଯାଉଛି ଯେ ମୁଁ ଗୋଟେ ଅଲଗା ରୂପରେ ଅଛି ବୋଲି।
ହଁ ହଁ
ତାପରେ ସେଇଠି ସେ ଭଗବାନଙ୍କୁ ଡାକିଛି ଆଉ ଯେ ମୁଁ କାହିଁକି, ମୋତେ ସମସ୍ତେ ଭୁଲିଗଲେଣି, କେହି ତ ଦିନେ ମୋ ଫଟୋ ପାଖରେ ଠିଆ ହେଇ କାନ୍ଦୁନାହାନ୍ତି, ମୋ ଶୁଖିଲା ମାଳକୁ ତୋଳି ଦେଇକିରି କେହି ସଜ ଫୁଲ ମାଳ ପିନ୍ଧେଇ ଦେଉନାହାନ୍ତି। ସେ ତାକୁ ଏମିତି ଗୋଟେ ଫିଲିଙ୍ଗସ୍ ଆସିଛି ଆଉ। ତାପରେ ଭଗବାନଙ୍କୁ ଡାକିଛି ଯେ ଭଗବାନ ପଚାରୁଛନ୍ତି ତାକୁ ଯେ ତୋର କ'ଣ ଇଚ୍ଛା ଏବେ କହ, ପୁନର୍ଜନ୍ମ ନା ମୋ ସାଙ୍ଗରେ ପୁନର୍ମିଳନ?
ତାପରେ ସେ ଛାଡ଼ିକି ଯାଇଛନ୍ତି।
ତ ସିଏ ସେଇଠି କହୁଛି, ପ୍ରଭୁ ବହୁତ ଭୋଗିଲି ଇଚ୍ଛା କରି କରି, ଆଉ ଦରକାର ନାହିଁ ମୋର ପୁନର୍ଜନ୍ମ, ମୋତେ ସବୁ ଭୁଲେଇ ଦିଅ। ମାନେ ସେଇ ତାର ଟାଇଟଲଟା ସେଇଥିପାଇଁ, ମୋତେ ସବୁ ଭୁଲେଇ ଦିଅ, ମୋ ଇଚ୍ଛାକୁ ତୁମ ଇଚ୍ଛା ମହାସ୍ରୋତରେ ମିଶେଇ ଦିଅ। ସେ ସେଇଠି କହୁଛି ଏଠି
क्या बात है, क्या बात है! ପୁରା କାହାଣୀଟି ଆମେ ଶୁଣିପାରିଲେ ଗୋଟେ ୱାନ୍ ଲାଇନରରେ। ନିହାତି ଭାବରେ ଏଇ ବହିକୁ ଆପଣ କଲେକ୍ଟ କରିବା ଦରକାର।
ଏଇଟା ଆକ୍ଚୁଆଲି ଗୋଟେ ମଣିଷର ଇଚ୍ଛା ଥାଏ, ସେଥିପାଇଁ କୁହନ୍ତିନି ମଣିଷର ଇଚ୍ଛା କେବେ ପୂର୍ଣ୍ଣ ହୁଏନି, ଗୋଟେ ହେଲେ ତାର ଆଉ ଗୋଟେ ଇଚ୍ଛା ଆପେ ଆପେ ଜାଗ୍ରତ ହେଇଯାଏ।
ପୂର୍ଣ୍ଣ ହୁଏନି, ଆଉ ଗୋଟେ ଇଚ୍ଛା ଆସେ। ହଁ।
ଯେମିତିକି ଆମ ଇଚ୍ଛାରେ ଏବେ ଶାନ୍ତି ପଢିବା ପାଇଁ ଆସିଛନ୍ତି। ଶାନ୍ତି ମ୍ୟାଡାମ ଫୋନରେ ଅଛନ୍ତି। Good morning madam.
Good morning.
ଆଜ୍ଞା।
ଆଜ୍ଞା, ଆପଣ ବି ପିଲାବେଳର ସାଙ୍ଗ ନା? ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ଆଜ୍ଞା, ଆପଣ ବି ପିଲାବେଳର ସାଙ୍ଗ ନା?
ଆଜ୍ଞା।
ଓକେ, କୋଉ ଶ୍ରେଣୀରୁ କୋଉ ଶ୍ରେଣୀ ପର୍ଯ୍ୟନ୍ତ?
କ୍ଲାସ୍ 6ରୁ କ୍ଲାସ୍ 10।
ଆଚ୍ଛା।
କ୍ଲାସ୍ 10। ଓକେ, କ୍ଲାସ୍ 10 ପରେ ପୁଣି ଥରେ ପୁନର୍ମିଳନ କେତେ ବର୍ଷ ପରେ ହେଲା?
ଆଉ 30 ବର୍ଷ ପରେ।
ବାପରେ! ଆଉ ଏଇଟା ସେଇ ହ୍ୱାଟ୍ସଆପ ଫେସବୁକ୍ ଯୋଗୁ ହିଁ ହେଇପାରିଥିବ।
ହଁ।
ଓକେ, କଣ ପଚାରିବେ ପଚାରନ୍ତୁ।
ନାଇଁ, ଏମିତି ତାର ଲେଖା ବହୁତ ଭଲ ଲାଗୁଛି, ପଢୁଛି ତାର। ସେ ଦେଇଥିଲା ଗୋଟେ ଗିଫ୍ଟ ପରେ, ତାପରେ ତା ବହି ଗୁଡ଼ା ଏବେ କଲେକ୍ଟ କରିକି ପଢୁଛି, ବହୁତ ଭଲ ଲାଗୁଛି।
ଯାହା ହଉ, କଲେକ୍ଟ କରିକି ପଢୁଛନ୍ତି, ସେଇଟା କହିଲେ ବହୁତ ଭଲ ଲାଗିଲା ଶୁଣିକି।
ନାଇଁ, ମୁଁ ତାର ଯେତେବେଳେ ଯୋଉଠି ବାହାରୁଛି ତାକୁ ଆଣୁଛି, ପଢୁଛି, ଭଲ ଲାଗୁଛି।
ଆଜ୍ଞା, ବହୁତ ଧନ୍ୟବାଦ।
Thank you ଶାନ୍ତି, ଧନ୍ୟବାଦ ତତେ।
ହଁ।
Thank you very much madam phone କରିଥିଲେ। Sushma madam, good morning.
ହଁ, ମର୍ଣ୍ଣିଂ ମର୍ଣ୍ଣିଂ,
ଆଜ୍ଞା।
ଆପଣ ତ ସହକର୍ମୀ।
ହଁ। ଆଜ୍ଞା।
ଓକେ, ସୋ ସବୁବେଳେ କାମରେ ମନ ଥାଏ ନା ଲେଖାରେ ମନ ଥାଏ ବେଶୀ ମ୍ୟାଡାମ?
ନା, ପଚାରନ୍ତି ଆଜି କଣ ଲେଖିଛୁ, ଆଜି କିଛି ମନକୁ ଆସିଛି?
ହଁ।
ଏମିତି କେତେବେଳେ ହୁଏ?
ଆଚ୍ଛା, ନାଇଁ, ହଁ, ନାଇଁ, ସେ ତ ହଁ, ଲେଖା ତ ଲେଖନ୍ତି, କିନ୍ତୁ ଆମେ ଏକାଠି ବି ରହୁଥିଲୁ, ଆମରି ଘର ପାଖାପାଖି ବି ରହୁଥିଲୁ। ଆଉ ସିଏ ମୋର ମାନେ ସାନ ଭଉଣୀ ଭଳିଆ, ସହକର୍ମୀ ହେଲେ ବି ମୋର ସେ ସାନ ଭଉଣୀ, ବହୁତ ଭଲ। ଆଉ ସେ ବହୁତ ଭଲ ଲେଖା ଲେଖି କରେ। ତାପରେ ଆମେ ଏଥର ରଙ୍ଗୋଲି ତାକୁ ବହୁତ ମିସ୍ କଲୁ। ଏତେ ବଢିଆ ସେ ରଙ୍ଗୋଲି କରେ ଯେ ଆମର ସେ ଦୁଆର ମୁହଁ ଫ୍ରଣ୍ଟରେ ଆମେ ରଙ୍ଗୋଲି କରୁ, ଦୀପ ପୁରା ସକାଳ ଯାଏ ଜଳେ, ଆମେ ସମସ୍ତେ ଫ୍ୟାମିଲିରେ ଗେଟ୍ ଟୁଗେଦର ହଉ।
ଓ, thank you, thank you madam.
ଆଉ ମୋ ପୁଅ ଲକି ତ ତାକୁ ବହୁତ ମିସ୍ କରୁଛି, କହୁଛି ଆଣ୍ଟି କେତେ ଭଲ କରନ୍ତି, ଏ ବର୍ଷ ଆଣ୍ଟି କିଛି ନାହାନ୍ତି ଯେ ଏମାନେ କିଛି ଭଲ କଲେନି, ଏ କଲେନି, ସେ କଲେନି, ସମସ୍ତଙ୍କୁ କହିଲା। ଏଠି ଆମେ ବି ଆହୁରି ବି ମୋ ଘର ପାଖରେ ବି ଆହୁରି ବଢିଆ ସବୁ ନେବର ଅଛନ୍ତି, କିନ୍ତୁ ସମସ୍ତଙ୍କୁ ସେ କାଟି କହିଲା ଯେ ଆଣ୍ଟି ଏତେ ଭଲ କରନ୍ତି ଆଉ ତାଙ୍କ ଭଳିଆ ଆଉ କେହି କରିପାରୁନାହାନ୍ତି।
क्या बात है,
ତାପରେ ସବୁବେଳେ ସେ ବଢିଆ ବଢିଆ ତରକାରୀ କରିକିରି ଖୁଆଏ ସବୁ, ଭଲ ମାନେ ଟେଷ୍ଟି ତରକାରୀ ସବୁ, ମାଛ ତରକାରୀ ସିଏ। ସେ ସମସ୍ତେ ମାନେ ମୋ ପୁଅ ମିସ୍ କରୁଛି, ମୋ ବୋଉ ବି ଏବେ ନୂଆ ଆସିଛି, ସିଏ ବି ଶୁଣିକି ଏତେ ଖୁସି ଯେ ଆଣ୍ଟି ଏତେ ଭଲ, କାହିଁକି ଆମ ଘରକୁ ଆସୁନାହାନ୍ତି କେବେ ସେ। ଆଉ ଆମେ ବି
କମ୍ପ୍ଲେନ ପୁରା ହଉ ତାହେଲେ।
ହଁ ମ୍ୟାଡ଼ାମ।
ହଁ, ବହୁତ ମିସ୍ କରୁଛି, ଏତେ ଭଲ ଝିଅଟା, ମାନେ କହିବା କଥା ନାହିଁ।
Thank you madam.
क्या बात है। So ରୋଷେଇ କଥା ଯେତେବେଳେ ଉଠିଲାଣି, ତେଣୁ ଆମେ ବି ରୋଷେଇ କଥା ପଚାରିବୁ ନିହାତି ଆଗକୁ।
ଧନ୍ୟବାଦ ମ୍ୟାଡ଼ାମ।
ଆଉ
ମୁଁ ଆଉ ଗୋଟେ ବହି ଦେଖିପାରୁଛି, ଭଙ୍ଗା ଆକାଶରେ ଲେଉଟାଣି ତାରା। ଏଥିରେ ଆପଣଙ୍କର ମାନେ କଭର ପେଜଟା ଗୋଟେ ଅଲଗା ପ୍ରକାର ଅଛି, ସେଠି ଗୋଟେ ବୋଧେ ନାରୀକୁ ଅଲଗା ସମୟରେ ଯାହା ଯାହା ଖରାପ ବ୍ୟବହାର କରାଯାଏ ବୋଧେ ସେୟା ଚିତ୍ରଣ ହେଇଛି।
କଭର ପେଜରେ ଗୋଟେ ଅଲଗା ଟାଇପର ଚିତ୍ର ଦେଇଛନ୍ତି।
ହଁ, ସେଇଟା ଆକ୍ଚୁଆଲି ଭଙ୍ଗା ଆକାଶରେ ଲେଉଟାଣି ତାରା, ଏଇଟା ଗୋଟେ ଛୋଟ ଉପନ୍ୟାସ।
ଆଚ୍ଛା।
ସେଇଟା ମୁଁ ଲେଖିଥିଲି ଯେଉଁ ନିର୍ଭୟା ଗଣଦୁଷ୍କର୍ମ ହେଇଥିଲା 2012 ମସିହାରେ ଦିଲ୍ଲୀରେ ହେଇଥିଲା।
ଆଜ୍ଞା,
ସେଇ ଘଟଣାଟା ମୋତେ ବହୁତ ଆନ୍ଦୋଳିତ କରିଥିଲା। ସେତେବେଳେ ଯେତେବେଳେ ଅଫିସରୁ ଫେରେ, ସେ ମାନେ ଗଣମାଧ୍ୟମରେ ସେଇଟା ସବୁ ପ୍ରଚାର ପ୍ରସାର ତ ବହୁତ ଚାଲିଥିଲା, ଆପଣମାନେ ଜାଣିଥିବେ।
ଆଜ୍ଞା।
ଆଉ ଏତେ ମୋତେ ବାଧିଥିଲା ସେତେବେଳେ, ସେ ଝିଅଟା ମୋର କିଛି ନୁହେଁ, ମୋର ରକ୍ତ ସମ୍ପର୍କୀୟା ନୁହେଁ, କିଛି ନୁହେଁ, ମୁଁ ତାକୁ କେବେ ଦେଖିନି, କିନ୍ତୁ ମୋତେ ସେତେବେଳେ ଅନୁଭବ ହେଉଥିଲା ଯେମିତିକି ମୋ ଝିଅ ସାଙ୍ଗରେ ଘଟିଯାଇଛି ସେଇଟା। ଆଉ ମୁଁ ସେମିତି ମାନେ ସେତେବେଳେ ମୋତେ ଲାଗୁଥିଲା ସେ ଯେତେବେଳେ ମରିଗଲା ଝିଅଟି, ମୋତେ ତା ଅପେକ୍ଷା ବେଶୀ ଦୁଃଖ ଆସିଲା ତା ମା ପାଇଁ। କାରଣ ଏମିତି ମା ହେଲେ କେଉଁ ଅବସ୍ଥା ଦେଇକି ଗତି କରୁଥିବ।
ମା କଣ ମାନେ
ତାପରେ ମୁଁ ବହୁତ ଏଇଟା ଲେଖିଲା ବେଳକୁ ଆକ୍ଚୁଆଲି ମୁଁ ବହୁତ ବି ନିଜେ ବି କାନ୍ଦିଛି ଲେଖିଲା ବେଳକୁ। ଆଉ ମୁଁ ସେତେବେଳେ ସେଇ ଯେଉଁ ଭିତରେ ଯେଉଁ ମୋର ଗୋଟେ ମାନେ ଯେଉଁ କଷ୍ଟରୁ ମୁକୁଳିବା ପାଇଁ ମୁଁ ଖାତା କଲମ ଧରିକି ବସିଥିଲି ସେତେବେଳେ। ଆଉ ମୋର ଲେଖୁ ଲେଖୁ ମୁଁ କ'ଣ ଲେଖିବି ଭାବିନଥିଲି, ଲେଖୁ ଲେଖୁ ଏ ଉପନ୍ୟାସଟା ସୃଷ୍ଟି ହେଇଯାଇଥିଲା।
क्या बात है, ନିଶ୍ଚୟ।
ଏମିତି ହିଁ ତ କାହାଣୀ, ଏମିତି ହିଁ ତ ସୃଷ୍ଟି ହୁଏ।
ଏମିତି ଲେଖୁ ଲେଖୁ କେତେବେଳେ ତରକାରୀ ପୋଡ଼ିଯାଇଛି, ଯୋଉ ରୋଷେଇ କଥା, କ୍ଷୀର ପୋଡ଼ିଛି?
ନାଇଁ, କ୍ଷୀର ପୋଡ଼ିଛି, ତରକାରୀ ପୋଡ଼ିନି। କ୍ଷୀରଟା ମୁଁ ବହୁତ ସମୟରେ ପୋଡ଼ିଦିଏ।
ଆଚ୍ଛା,
ଆଚ୍ଛା, ସାର୍ ତ ଏବେ ଫେରି ଆସିବେଣି, ମାନେ କୋଲକାତାରୁ ତ ଫେରି ଆସିବେଣି, ତ କେତେବେଳେ କହିଥିବେ ଆରେ ଲେଖିବା ଭିତରେ ସେପଟେ କ୍ଷୀର ପୋଡ଼ିଗଲାଣି, କି ତମେ ବସ ମୁଁ କ୍ଷୀର ଦେଖି ଦଉଛି, ସେଇଟା କରିଦିଅନ୍ତି।
ହଁ, ଫେରି ଆସିଲେଣି ଏବେ। ସେ ହଁ, ନାଇଁ, ସେଇଟା କରିଦିଅନ୍ତି। ହଁ, କରିଦିଅନ୍ତି।
ବାଧ୍ୟତାମୂଳକ, ନହେଲେ ନଷ୍ଟ ତ ତାଙ୍କରି ହବ ନା। ଓକେ, ରୋଷେଇବାସ ବି ଭଲ କରୁଛନ୍ତି ବୋଲି ମାନେ ଅନ୍ୟମାନେ ସେ ପ୍ରମାଣ ଦେଲେ ଆପଣଙ୍କୁ।
ବହୁତ ଭଲ ନୁହେଁ, କରେ କିଛି ଆଉ।
ନିଶ୍ଚୟ ଏଇଟା ଅନ୍ୟମାନେ ପ୍ରମାଣ ଦେଇ ସାରିଲେଣି, ଆଉ ବହୁତ ଭଲ ନୁହେଁ କହିଲେ ହବ। ଯୋଉ ଇଏ କଣ ପିଲାବେଳୁ ଅଭ୍ୟାସ, ମାନେ ଯେହେତୁ ମାଉସୀ ଘରେ ଥିଲେ ସେତେବେଳେ ମାଉସୀକୁ ସାହାଯ୍ୟ କରିବା ଏଇ ସବୁ ଅଭ୍ୟାସ ଥିଲା
ନାଇଁ, ଛୋଟବେଳେ ମାଉସୀର ଦେହ ଅସୁସ୍ଥ ଥିଲା ବୋଲି ମୁଁ କିଛି କିଛି କରୁଥିଲି, କିନ୍ତୁ ସେଇଟା ଏତେ ନୁହେଁ, କିଛି କିଛି ଶିଖିଥିଲି। ଆଉ ଏମିତିରେ ମୋତେ ଏବେ ମୋର କମିଯାଇଛି, ନହେଲେ ମୋର ଭାରି ସଉକି ଥିଲା ଏମିତି। ସଉକି ମାନେ ଘରୁଆ ରୋଷେଇ, ଏମିତି କିଛି ବାହାର ବଡ଼ ବଡ଼ ରୋଷେଇ ମୁଁ ଜାଣିନି।
ରୋଷେଇ କରିବା?
ଦହିବରା କରିପାରେ, ମାଛ ବେସରଟା ସମସ୍ତେ କହନ୍ତି ସାଙ୍ଗମାନେ କରୁଛି ଭଲ ବୋଲି, ସେଟା କରିପାରେ। ବହୁତ କମ୍ ଆଇଟମ୍ ଏମିତି କରିପାରେ।
ଆଚ୍ଛା, ଇଏ ସଉକର କଥା।
ସେ
ଏଇଟା ବାହାଘର ପୂର୍ବରୁ ଶିଖିଥିଲେ, ବାହାଘର ପରେ ଶିଖିଲେ?
ନାଇଁ, ପୂର୍ବରୁ ଶିଖିଥିଲି।
ବାହାଘର ପୂର୍ବରୁ ଶିଖିଥିଲେ।
ହଁ।
ଘରୁ ଶିଖେଇ ପଠେଇଥିଲେ, ଶାଶୁ ଘରକୁ ଯିବୁ ତ ଭଲ ରୋଷେଇ କରିବୁ।
ଆପଣଙ୍କର ଗୋଟିଏ ପୁଅ, ସିଏ କଣ କରୁଛନ୍ତି?
ଗୋଟିଏ ପୁଅ। ସିଏ ରିଜର୍ଭ ବ୍ୟାଙ୍କରେ ଅଛି, ଗ୍ରେଡ୍ ବି।
ସେ ବ୍ୟାଙ୍କର,
ସିଏ ବି ବ୍ୟାଙ୍କର?
ହଁ।
ଓକେ,
ସାର୍ ବି ବୋଧେ ବ୍ୟାଙ୍କର।
ସେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ।
ବାସ୍।
ଆଚ୍ଛା, ଇଏ ତ ସେଇ କଥା ହେଇଗଲା। ମାନେ ସେ ବୋଧେ ମେକାନିକାଲରେ ପଢୁଥିଲେ ନାଇଟ୍, ତାପରେ MBA।
ଏନ୍ଆଇଟିରେ ପଢୁଥିଲା, ତାପରେ ଏକ୍ସାଇମ୍ରେ MBA କଲା, ତାପରେ ଏବେ ତ ଅଛି ରିଜର୍ଭ ବ୍ୟାଙ୍କରେ।
ମାନେ ଏଇଟା କଣ ଆପଣ ଭାଗ୍ୟକୁ କଥା କୁହନ୍ତି କି କୁଆଡେ ଯୁଆଡେ ଯିବାର ଥିଲା ସିଆଡେ ହିଁ ଯାଇକି ପହଞ୍ଚ?
ମାନେ ସେଇଟା ତ ମୁଁ ମାନେ, ମୁଁ ଭାଗ୍ୟକୁ ମାନେ।
ହୁଁ ହୁଁ ଅନ୍ଧବିଶ୍ୱାସକୁ ମାନନ୍ତି ନା ମାନନ୍ତିନି?
ମାନେନି।
ମାନେ କୋଉ ପଟେ ଯିବା କଥା କୁଆଡେ ଯାଇ ପହଞ୍ଚିଗଲେ।
ନାଇଁ।
जाना था जापान, पहुंच गए चीन।
ତାଙ୍କ ଭିତରେ କିଛି ଲେଖା ଲେଖିର ଦେଖିପାରୁଛନ୍ତି?
ନାଇଁ, ସେ ଭଲ ପଢ଼େ ବହୁତ, କିନ୍ତୁ ତାର ଲିଟେରାରୀ କ୍ୱାଲିଟି ଏପର୍ଯ୍ୟନ୍ତ ମାନେ ମୁଁ ଦେଖିନି, ଡେଭଲପ୍ ହେଇନି, ହୁଏତ ହେଇପାରେ
ଡେଭଲପ ହେଇନି। ଓକେ।
ଆପଣଙ୍କର ଲେଖାକୁ ପଢିକି କିଛି କମେଣ୍ଟସ୍ ଦବା?
ଆଗକୁ। ହଁ, ସେ ପଢ଼େ, ଆଉ ସିଏ ମୋର ପ୍ରଶଂସକ କମ୍, ସମାଲୋଚକ ବେଶୀ।
ସମାଲୋଚକ।
ଆଚ୍ଛା।
ମାନେ ବାପା ଯେମିତି ଝିଅକୁ ଆକଟ କରେ, ସିଏ ସେମିତି ମୋତେ, ମାମା ତୁ 10ଟା ବହି ପଢ଼ିଲା ପରେ ଗୋଟେ ଲେଖିବୁ, ସବୁବେଳେ ସେ ଯୋଉଟା ମୋତେ ଏମିତି ସେ ସବୁବେଳେ ତାଗିଦ କରୁଥିବ। ଆଉ
ତେବେ ତାଙ୍କ ଚରିତ୍ରକୁ କେତେବେଳେ ଆପଣଙ୍କ ଲେଖାରେ ସ୍ଥାନ ଦେଇଛନ୍ତି?
ଦେଇଛି, ଯେତେବେଳେ ଭଙ୍ଗା ଆକାଶ, ଏଇ ସରି, ଏଇ ଯୋଉଟା ଲେଖିଲି, ମାନେ ମତେ ସବୁ ଭୁଲେଇ ଦିଅ, ସେଟା ଯେତେବେଳେ ଲେଖିଲି ସେଥିରେ ନାରୀ ଚରିତ୍ରକୁ ମୁଁ ନେଇଛି ତ, ନାୟିକା ଆମର ନାରୀଟେ। ସେଟା ଲେଖିଲା ବେଳକୁ ବହୁତ ସମୟରେ ମୁଁ ଯେତେବେଳେ ଚରିତ୍ର ସାଙ୍ଗେ ଏକାତ୍ମ ହେଇଛି, ମୋତେ ଅନୁଭବ ହେଇଛି ସେ ଯେତେବେଳେ ମାନେ ପକ୍ଷୀଟା ଆସୁଛି, ଗଛ ଯେତେବେଳେ ଫିଲ୍ କରୁଛି ମୋ ପୁଅ ପାଇଁ ଆମ୍ବ ଫଳେଇବି, ସେ ମୁହୂର୍ତ୍ତରେ ମୋତେ ଲାଗିଛି ଯେ ବୋଧହୁଏ ସେ ନାୟିକାଟା ମୁଁ, ଆଉ ମୋ ପୁଅକୁ ମୁଁ ଆମ୍ବ ଖୋଇବି ବୋଲିକି ଚିନ୍ତା କରୁଛି, ଏଇଭଳିଆ ଫିଲ୍ ହେଇଛି।
ଓକେ, ସେ ଚରିତ୍ରଟା ନେଇଛନ୍ତି ଆପଣ ତାହେଲେ। ଆପଣଙ୍କୁ ସ୍ୱାଗତ। ଦେଖୁଛନ୍ତି ପୁଷ୍ପାଞ୍ଜଳି କର ମ୍ୟାଡାମକୁ, ଯିଏକି ଆଜି ଆମ ସହିତ ଅଛନ୍ତି ବ୍ରେକଫାଷ୍ଟ ଓଡ଼ିଶାରେ, ଏବଂ ତାଙ୍କୁ ପ୍ରଶ୍ନ ପଚାରୁଛୁ। ଆପଣଙ୍କ ପ୍ରଶ୍ନ, ଆପଣଙ୍କ କଥା। ମୁଁ କେପି, ମୋ ସହିତ ଗୁଡି, ଆମେ ଦୁଇ ଜଣ ତାଙ୍କ ସହିତ କଥା ହେଉଛୁ ଏବଂ ଆପଣମାନେ ମଧ୍ୟ ତାଙ୍କ ସହିତ କଥା ହେଉଛନ୍ତି ସ୍କ୍ରିନରେ ଥିବା ନମ୍ବର ଯୋଗେ, ଏବଂ ନମ୍ବର ଯୋଗୁଁ ଆପଣମାନେ ମଧ୍ୟ କଲ୍ କରିପାରିବେ। ମ୍ୟାଡାମ, ବ୍ରେକ୍ରେ ଯିବା ପୂର୍ବରୁ ଆମେ ମଧ୍ୟ କଥା ହେଉଥିଲୁ, ବହିଟିଏ ଦେଖୁଛୁ, ବହିଟିରେ ଆପଣ ଗୋଟେ କାଗଜ ଫୋଲ୍ଡ କରିକି ଆଣିଛନ୍ତି,
ହଁ,
କ'ଣ ପାଇଁ?
ସେଇଟା ମୁଁ ଗୋଟେ ଅଟିଷ୍ଟିକ୍ ଛୁଆ ଉପରେ ଲେଖିଥିଲି, ଛୋଟ ଝିଅଟେ ଉପରେ।
ଓକେ, ତ ଆମେ ଚାହିଁବୁ ଟିକେ ଦର୍ଶକମାନଙ୍କୁ
ସେ
ଟିକେ ଶୁଣିବେ।
ଶୁଣେଇବେ।
ନାଇଁ, ସେଟା ମାନେ ସେ ଗଳ୍ପଟା ଏମିତି, ସେଥିରେ ସେଇଟାକୁ ମୁଁ ପାଇଥିଲି ବି ମୋର ଜଣେ ସହକର୍ମୀଙ୍କର ଗୋଟେ ଝିଅ, ମୁଁ ଶୁଣିଥିଲି ସେ 27 ବର୍ଷର, ଏବେ ବି ସେ ବଞ୍ଚିଛି। ସେ ଛୁଆଟା ମୂଳରୁ ସେମିତି, ମାନେ ସେ ଚାଲିପାରେନି, ବୁଝିପାରେନି ଏମିତି। ଆଉ ସେଇଟା ତାଙ୍କଠୁ ତାଙ୍କ କଥା ସବୁ ଶୁଣି ଶୁଣିକି ମୋ ମନରେ ଗୋଟେ ରେଖାପାତ କରିଥିଲା। ତାପରେ ମୋର ଏଇ ଯେଉଁ ତୋ ପରେ ଗପଟି ସୃଷ୍ଟି ହେଇଥିଲା।
ଓକେ
ତୋ ପରେର ସେ ଛୋଟ ଝିଅଟେ ତିତଲି, ସେ ତିତଲିର ସେ ଜନ୍ମ ଯେତେବେଳେ ବର୍ଷକର ହେଇଛି ତିତଲି, ସେତେବେଳେ ସେ ଗୋଡ଼ ଛନ୍ଦୁଛି, ଆଉ ଗୋଡ଼ ଛନ୍ଦିବା ତାପରେ ଡକ୍ଟର ଫକ୍ଟର ଦେଖେଇଲା ପରେ ବାପା ମା କନଫର୍ମ ହେଇଛନ୍ତି ଯେ ତାକୁ ସେ ମେଣ୍ଟାଲି ଠିକ୍ ନାହିଁ, ଆଉ ତାକୁ କ'ଣ ଡକ୍ଟର କହିଛନ୍ତି ସେରିବ୍ରାଲ ପାଲସି ତାକୁ ହେଇଛି। ତାପରେ ସେ ଆଉ ୟାର ନିଦାନ ନାହିଁ ରୋଗର, ସେ କେବଳ ମାନେ ମେଡ଼ିସିନ ଖାଇବ ଆଉ ଯତ୍ନରେ ସେ ବଢ଼ିବ କେବଳ। ତାପରେ ହଠାତ୍ ଯେତେବେଳେ ମାଆଟା ଶୁଣିଦେଇଛି, ମାଆଟା ସେଠି ଭାରି ଧିକ୍କାର କରିଛି ନିଜକୁ, ମାନେ ଭଗବାନଙ୍କ ଉପରେ ତାର ବହୁତ କ୍ଷୋଭ ଆସିଛି ଯେ କାହିଁକି ମୋତେ ଏମିତି ଗୋଟେ ଛୁଆ ମିଳିଲା, ଏମିତି ଭାବିଛି। ମାଆଟା ବହୁତ ବ୍ୟତିବ୍ୟସ୍ତ ହେଇଯାଇଛି। ପର ମୁହୂର୍ତ୍ତରେ ଯେତେବେଳେ ଚାହିଁ ଦେଇଛି ଛୁଆଟାକୁ, ହଠାତ୍ ତା ମନ ଭିତରେ ଗୋଟେ ଚେଞ୍ଜ ଆସିଛି। ତାକୁ ଲାଗୁଛି ଯେ ଯେମିତିକି ସଂସାରର ସବୁ ନିରୀହପଣ ତା ଛୁଆ ଆଖିରେ ସେ ଦେଖିପାରୁଛି। ଆଉ ତାପରେ ସେଠି ସେ ଫିଲ୍ କରୁଛି, ଏତେ ସୁନ୍ଦର ଦିବ୍ୟ ଶିଶୁ ମୋତେ ଭଗବାନ ଦେଇଛନ୍ତି, ଆଉ ବୋଧହୁଏ ମୁଁ ସମର୍ଥ, କାରଣ ସମସ୍ତଙ୍କୁ ଏ ସୁଯୋଗ ଦିଅନ୍ତିନି ଈଶ୍ୱର, ବୋଧହୁଏ ମୁଁ ସମର୍ଥ ଯେଉଁଥିପାଇଁ ମୋତେ ଏଭଳିଆ ଶିଶୁଟା ଦେଇଛନ୍ତି ସେ, ମୁଁ ତାକୁ ବଢ଼େଇବି ବୋଲିକି। ତା ପରଠୁ ସେ ତାର ସମୁଦାୟ ଜୀବନକୁ ଉତ୍ସର୍ଗ କରିଦେଇଛି ସେ ଛୁଆର ଲାଳନ ପାଳନରେ।
ଓକେ,
ଛୁଆଟା ଧୀରେ ଧୀରେ ବଢ଼ୁଛି, ଆଉ ମା ଆଉ କୁଆଡ଼େ ଯାଉନି, ତାର ସୋସିଆଲ ଆକ୍ଟିଭିଟିଜ୍ ବନ୍ଦ ହେଇଯାଇଛି, ବାହାରକୁ ଯାଉନି, ବନ୍ଧୁବାନ୍ଧବ ଫଙ୍କସନ୍ କେଉଁଠି ଯାଉନି। ମାନେ ତାକୁ ଇଭିନ୍ ତା ସ୍ୱାମୀ ପୁଅଙ୍କ ଉପରେ ବି ବିଶ୍ୱାସ ଆସୁନି, ମୋ ଛୁଆଟା ବଡ଼ ବି ହେଇଗଲାଣି, ତାର ଶରୀରରେ ବୃଦ୍ଧି ହେଉଛି, ସେ ଚାଲିପାରୁନି କି ବୁଝିପାରୁନି, ତାକୁ କୁଆଡ଼େ ଛାଡ଼ିକି ଯାଉନି ମା। ଏମିତି ଏମିତି 30 ବର୍ଷ ଯେତେବେଳେ ହେଇଯାଇଛି ଛୁଆଟାକୁ, ତାପରେ ତା ଦେହ ଖରାପ, ସେମାନଙ୍କର ଗୋଟେ ତ ଲିମିଟେଡ଼ ଆୟୁଷ ଥାଏ, ତା ଦେହ ଟିକେ ଟିକେ ବେଶୀ ଖରାପ ହେଇଛି। ଆଉ ଯେତେବେଳେ ଛୁଆଟି ମରିଯାଇଛି 30 ବର୍ଷରେ ଝିଅଟି ତିତଲି, ସେତେବେଳେ ଅନ୍ୟ ସମସ୍ତେ କଥା ହେଉଛନ୍ତି, ପରିବାର ବନ୍ଧୁବାନ୍ଧବ ସମସ୍ତେ, ଯାହା ହଉ ଏବେ ସେ ଶାନ୍ତି ପାଇଯିବ ମାଆଟା ଏବେ ଟିକେ ଶାନ୍ତିରେ ବଞ୍ଚିବ, ମାଆଟା ଟିକେ ଶାନ୍ତିରେ ବଞ୍ଚିବ, ବହୁତ କଲାଣି 30 ବର୍ଷ।
ମା କ'ଣ କେବେ ଶାନ୍ତି ପାଇପାରିବେ?
କିନ୍ତୁ ସେସବୁ କଥା ତା କାନରେ ପଡ଼ୁଛି। ଛୁଆଟି ମରିଗଲା ପରେ ମା ସେଠୁ ତାକୁ କବାଟ ବନ୍ଦ କରି ରହିଛି, ଆଉ ଗୋଟେ ଡାଏରୀରେ ଲେଖୁଛି ଯେ ତୋ ପରେ, ସେ ଶୀର୍ଷକଟା ଗପର, ଯେ ଲେଖୁଛି ଯେ ତୁ ତ ମୋତେ ଛାଡ଼ି ଚାଲିଗଲୁ, ଆଉ ମୁଁ ଯେତେବେଳେ ଏବେ ପଛକୁ ଚାହୁଁଛି ଖାଲି ତୋରି ସ୍ମୃତି ମୋତେ ଦିଶୁଛି, ଆଉ ଯେତେବେଳେ ଆଗକୁ ଚାହୁଁଛି ମୋତେ ଲାଗୁଛି ଯେମିତି ମୋର ଅପର୍ଯ୍ୟାପ୍ତ ଆୟୁଷ ବଞ୍ଚିବାକୁ ଅଛି। ମୁଁ ବଞ୍ଚୁଥିଲି ଏପର୍ଯ୍ୟନ୍ତ କେବଳ ବର୍ତ୍ତମାନକୁ ନେଇ, ଆଉ ବର୍ତ୍ତମାନ କହିଲେ ମୁଁ ବୁଝୁଥିଲି କେବଳ ତତେ, ମାନେ ସକାଳୁ ରାତି ମୋର କଟୁଥିଲା ତତେ ହିଁ ନେଇକି।
ଟ୍ରୁ,
ମୁଁ କେମିତିରେ ମା ବଞ୍ଚିବି ଏବେ,
ବିଲକୁଲ। ମାନେ ଏକଦମ ପାଠକଙ୍କ ଉପରେ ଛାଡ଼ି ଦେଇଛନ୍ତି ନିହାତି ଭାବରେ।
ମୁଁ କେମିତି ବଞ୍ଚିବି?
ସତ କଥା।
ଆଣ୍ଡ ଏଠି ଗୁଡି ବି କାନ୍ଦିବାରେ ଆରମ୍ଭ କରିସାରିଲେଣି। ଏଇଟା ନିହାତି ପାଠକଙ୍କ ହୃଦୟକୁ ମଧ୍ୟ ଆନ୍ଦୋଳନ କରିଥିବ, ଆନ୍ଦୋଳିତ କରିଥିବ, ଏବଂ ଯଦି ପଢ଼ିନାହାନ୍ତି ତାହେଲେ ନିଶ୍ଚୟ ପଢ଼ନ୍ତୁ ଏଇ ଗଳ୍ପଟି।
ମାହୋଲକୁ ଟିକେ କୁଲ କରିବା ଗୁଡି।
ମୁଁ ଟିକେ ଗରମ କଫି ପିଇ ଦଉଛି। ଆମ ଜଣେ କଲର ଅଛନ୍ତି, କଥା ହେଇଯିବା।
ଆଣ୍ଡ
ଅନୁରାଧା।
ଅନୁରାଧା ମ୍ୟାଡାମ ଜଣେ କଣ୍ଠଶିଳ୍ପୀ ଆମକୁ ଫୋନ କରିଛନ୍ତି ବ୍ରହ୍ମପୁରରୁ। Good morning madam.
Good morning.
ଆଜ୍ଞା, କଣ ପ୍ରଶ୍ନ ମ୍ୟାଡାମକୁ?
ହଁ, ପୁଷ୍ପାଞ୍ଜଳି ମ୍ୟାଡ଼ାମ, ନମସ୍କାର ବହୁତ ବହୁତ।
ନମସ୍କାର ମ୍ୟାଡ଼ାମ।
ମ୍ୟାଡ଼ାମ, ଆପଣଙ୍କ ଲେଖା ଲେଖି ସବୁ ଶୁଣି ବହୁତ ଭଲ ଲାଗିଲା। ମୁଁ ଏଇଟା ପଚାରିବାକୁ ଚାହୁଁଛି ଯେ ଲେଖିବା ଶୈଳୀଟା ଗୋଟେ ସୃଜନୀ ଶକ୍ତି।
ଆଜ୍ଞା। ହଁ, ନିଶ୍ଚୟ।
ଆପଣ ସୃଜନୀ ଶକ୍ତି ଦ୍ୱାରା ପିଲାବେଳୁ ପ୍ରେରିତ ହେଇଛନ୍ତି ଲେଖିବା ପାଇଁ, ନା କୌଣସି ପରିସ୍ଥିତି ଘଟଣାବଳୀକୁ ନେଇ ସାଙ୍ଗେ ସାଙ୍ଗେ ଲେଖି ପକାନ୍ତି?
ଘଟଣା ତ ମୋତେ ଯୋଉଟା ଆନ୍ଦୋଳିତ କରେ, ଯୋଉ ଘଟଣାଟା ମ୍ୟାଡ଼ାମ, ସେଇଟା ମୁଁ ନ ଲେଖିକି ରହିପାରେନି।
ଆଚ୍ଛା। ଆଚ୍ଛା।
ଆଉ ଛୋଟବେଳୁ ମୁଁ ଲେଖିନଥିଲି, ମୁଁ ବହୁତ ଡେରିରେ ଲେଖିବା ଆରମ୍ଭ କରିଛି 2010 ମସିହାରୁ। ଆଉ
Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ।
ଧନ୍ୟବାଦ। ତେବେ ଆପଣଙ୍କ ପାଖରେ ବି ଗୋଟେ କଳା ଅଛି, ଯେହେତୁ ଆପଣ କଣ୍ଠଶିଳ୍ପୀ।
ତେଣୁ ଆପଣ ଏମିତି ଗାଇ ଚାଲିଥାନ୍ତୁ।
ନିଶ୍ଚୟ, ହଁ, ଆପଣ ବି ଗାଇ ଚାଲିଥାନ୍ତୁ।
ହଁ, ଧନ୍ୟବାଦ।
ଭାଉଜ ନମସ୍କାର।
ନମସ୍କାର।
ଆଜ୍ଞା।
ଯେହେତୁ ଆପଣ ପୁଷ୍ପାଞ୍ଜଳି ମ୍ୟାଡାମଙ୍କର ଭାଉଜ, ବାସନ୍ତୀ ମ୍ୟାଡାମ, ତେଣୁ ଆମେ ଆମ ସମସ୍ତଙ୍କ ଭାଉଜ।
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର।
ହଁ, ନୂଆ ବୋଉ ନମସ୍କାର।
ନମସ୍କାର, ଜାଣିପାରିଲ?
ହଁ, ନମସ୍କାର ନୂଆ ବୋଉ।
କି କଥା!
ନାଇଁ, ଗୋଟେ ଡାକ ନାଁଟେ ଗୋଟେ କଣ ଗୋଟେ କହୁଥିଲେ ଆପଣ।
ରୁନୁ, ଜାଣିପାରିଲ? ବାସନ ବାବୁ କହୁଛି।
ଜାଣିପାରିଲି ନୂଆ ବୋଉ, ନମସ୍କାର।
ହଁ, ବହୁତ ବହୁତ ଶୁଭେଚ୍ଛା, ବହୁତ ବଢିଆ ଲାଗୁଛି, ଆମେ ସବୁ ଦେଖୁଛୁ ବସିକି ତମ ପ୍ରୋଗ୍ରାମ।
ହଉ ହଉ, ବହୁତ ଧନ୍ୟବାଦ।
ହଁ, ଆହୁରି ଲେଖ, ଆହୁରି ଭଲ ଲେଖ, ଆହୁରି ବହୁତ ଆଗକୁ ଯାଅ।
ଆଜ୍ଞା।
ନନା, ମୁଁ, ସମସ୍ତେ ପିଲାମାନେ ଦେଖୁଛୁ।
ହଉ, ନନାଙ୍କୁ ନମସ୍କାର।
ବହୁତ ଶୁଭେଚ୍ଛା, ବହୁତ ବହୁତ ଭଲ ଲାଗୁଛି। ହଉ।
ବିଲକୁଲ।
ହଉ, thank you.
ହଉ। ହଁ।
Thank you, thank you ଭାଉଜ।
କେବେ କେବେ ଯେମିତି ଥାଏ ନା ଭାଉଜ ନଣନ୍ଦଙ୍କ ସମ୍ପର୍କ, କେତେବେଳେ ବହିଟିଏ ତାଙ୍କୁ ଦେଇଥିବେ, ପଢିକି କହିଥିବେ, ତମେ ଏଇ କାହାଣୀଟା ଏମିତି କାହିଁ ଲେଖିଲ, ମୋ ଜମା ଭଲ ଲାଗିଲାନି, ମତେ ଭାରି କାନ୍ଦ ଲାଗିଲା, କିଛି ଏମିତି?
ହଁ, ସେଇ କାନ୍ଦ, ମାନେ କାନ୍ଦିବା କଥା ଯୋଉ କହୁଛନ୍ତି, ସେଟା ମାନେ ଭାଉଜଙ୍କ ନାଇଁ, ମୋର ଜଣେ ଏଇ ଯୋଉ ଭଙ୍ଗା ଆକାଶରେ ଲେଉଟାଣି ତାରା, ଏଇଟା ମୋର ପ୍ରକାଶିତ ହେଇଥିଲା 2016 ପୂଜା ସଂଖ୍ୟା ଅମୃତାୟନରେ ଏଇ ଉପନ୍ୟାସଟା।
ଆଚ୍ଛା।
ସେତେବେଳେ ସେମାନେ ଭୁଲରେ ମୋ ନମ୍ବରଟା ଦେଇନଥିଲେ,
ଆଚ୍ଛା।
ଆଚ୍ଛା।
ସେ ମାନେ ମ୍ୟାଗାଜିନରେ ନମ୍ବରଟା ନଥିଲା।
ହୁଁ।
ମାନେ ବାଲେଶ୍ୱର ଭୋଗରାଇରୁ ଜଣେ ମାନେ ପାଠକ ପୁଅ, ମାନେ ପୁରୁଷ ଲୋକ ଜଣେ, ସିଏ ମୋତେ ତାଙ୍କ ନମ୍ବରଟା ଅଫିସରୁ କଲେକ୍ଟ କରିକିରି ସେ କହିଲେ ମୋତେ ଯେ ମୁଁ ଅଫିସରୁ ନମ୍ବର ଆଣିଲି, ଅମୃତାୟନ ଅଫିସରୁ। ସେ ମୁଁ ଅଫିସରେ ବସିଥିଲି, ମୋତେ ଫୋନ୍ କଲେ ଆଉ ସେ କଥା କହିପାରୁନଥିଲେ, ସେ ଖୁବ୍ ଜୋରରେ କାନ୍ଦୁଥିଲେ। ତାପରେ ମୋତେ ଗୋଟେ ମେସେଜ ଦେଲେ ସେ ଯେ ଆପଣ କାହିଁକି ଏମିତି ମ୍ୟାଡ଼ାମ୍ ଲେଖୁଛନ୍ତି, ଆଉ ମୁଁ 4 ବର୍ଷ ପରେ ମୁଁ ଆଜି ବହୁତ କାନ୍ଦିଲି, ଆପଣଙ୍କୁ ବହୁତ ଧନ୍ୟବାଦ, ଏମିତି ଦେଇକି ଗୋଟେ ମେସେଜ ଦେଲେ। ଆଉ ସେ ଯେତେବେଳେ କାନ୍ଦିଲେ, ସେତେବେଳେ ସେ ଏତେ ଜୋରେ କୋହ ତାଙ୍କର ଉଠୁଥିଲା ଯେ ମୁଁ ବି କାନ୍ଦି ପକେଇଲି ଅଫିସରେ ବସିକି। ଆଉ ମୋତେ ସେଇଠି ମୁହୂର୍ତ୍ତରେ ଲାଗିଥିଲା ଏ ଯେଉଁ ପୁରସ୍କାର ସମ୍ମାନ ଇଏ ସବୁ ବୋଧେ ୟାଠୁ ବହୁତ ତୁଚ୍ଛ, ବହୁତ ପଛରେ, ସବୁଠୁ ବଡ଼ ବୋଧେ ଏଇ ପାଠକୀୟ।
ତୁଚ୍ଛ।
ଯଦି ଗୋଟେ ପାଠକକୁ କନ୍ଦେଇ ଦେଲା ମୋ ଲେଖା, ପୁରୁଷ ଲୋକ, ସେ ପୁରୁଷ ଲୋକର ଆଖିରେ ତ ଅସହ୍ୟ ଲାଗେ ଲୁହ।
ପୁରୁଷଙ୍କୁ ପୁଣି। मर्द को कभी दर्द नहीं होता ना।
बेचारे मर्द। Thank you. So madam, love marriage ହେଇଥିଲା କି ଆରେଞ୍ଜ ମ୍ୟାରେଜ, ଯେହେତୁ ଦି ଜଣ ବ୍ୟାଙ୍କର?
ଆରେଞ୍ଜ ମ୍ୟାରେଜ। ସମସ୍ତେ ପଚାରନ୍ତି କିନ୍ତୁ ଆରେଞ୍ଜଡ।
ଆରେଞ୍ଜ ମ୍ୟାରେଜ ହେଇଥିଲା।
ଆଜ୍ଞା।
ସେ ସାର୍ଙ୍କ ପାଇଁ କୌଣସି ଲେଖା ଡେଡିକେଟ୍ କରିଛନ୍ତି କେବେ?
ମୁଁ କରିଛି ତାଙ୍କ ପାଇଁ।
ହୁଁ।
ଆମର 25ତମ ବିବାହ ବାର୍ଷିକୀ ହେଇଥିଲା।
25 ବି ସରିଗଲାଣି, ବହୁତ ଶୀଘ୍ର ହେଇଯାଇଥିଲା, ଜଣା ପଡ଼ିଲାନି।
ମ୍ୟାଡ଼ାମ, ସବୁ ଜିନିଷ ଜଲ୍ଦି ହେଇଯାଇଛି, ଚାକିରି ଜଲ୍ଦି କଲେ, ବିବାହ ଜଲ୍ଦି ହେଇଗଲା।
ସବୁ ଉପରବାଲାର ଇଚ୍ଛା।
ସବୁ ଉପର ବାଲାଙ୍କ ଇଚ୍ଛା। ଓକେ।
ସେଇଠି ମୁଁ ତାଙ୍କ ପାଇଁ ଗୋଟେ ଲମ୍ବା କବିତା, ଦୀର୍ଘ କବିତା ଗୋଟେ ଲେଖିଥିଲି।
କେତେ ପେଜର?
ସେଇଟା ଗୋଟେ ମୁଁ ଭୁଲିଗଲି ସେଟା ଆଣିବା ପାଇଁ।
ଆଚ୍ଛା।
ଗୋଟେ ଲେଖିଥିଲି, ତାର କିଛି ଅଂଶ ଏଇ ବହିରେ ଅଛି। ଏଇ କୃଷ୍ଣଚୂଡ଼ାର ମୃତ୍ୟୁରେ ମୁଁ ତାଙ୍କୁ ଉତ୍ସର୍ଗ କରିଛି, ମୋ
ଆଚ୍ଛା।
ଆଚ୍ଛା,
ସ୍ୱାମୀଙ୍କୁ କରିଛି ଉତ୍ସର୍ଗ, ଯେଉଁଥିରେ କି ତାର ଗୋଟିଏ ଅଂଶ, ଗୋଟେ ଛୋଟ ପ୍ୟାଚ୍ ଅଛି ଏଥିରେ।
Please please please.
Please please.
ତମ ବିନା ଗୋଟିଏ ମୁହୂର୍ତ୍ତ ଜୀବନରେ ନୁହେଁ ଆକାଂକ୍ଷିତ, ଶେଷ ଇଚ୍ଛା ମୋର ପୂରଣ କରିବା ପାଇଁ ଦିଅ ଅଙ୍ଗୀକାର। ମରଣର ଉପକୂଳେ ଆଖି ବୁଜି ଶୋଇଥିବା ବେଳେ ମଥା ଥିବ ତମରି କୋଳରେ, ଆଖି ଦେବ ଦୁଇ ବୁନ୍ଦା ଲୁହ, ହୃଦୟର କାଣିଚାଏ କୋହ, ତମ କାନ୍ଧେ ଯିବି ମୁଁ ବାହୁଡ଼ି, ବିଞ୍ଚି ହେଇଯାଉଥିବ ଖଇ ଓ କଉଡ଼ି।
ବାପା, ଏତେ ବଡ଼ କଥାଟେ କରି ଲେଖି ଦେଇଛନ୍ତି ଆପଣ।
ଅଳ୍ପ ଇଏରେ ବହୁତ ଗୁଢ କଥା ଲେଖିଛନ୍ତି।
ଆଉ ସାର୍ କେବେ କୌଣସି ଲେଖା ଆପଣଙ୍କୁ ଦେଇଛନ୍ତି, ଡେଡିକେଟ୍ କରିଛନ୍ତି?
ହଁ, କହିଛନ୍ତି କହିବ ସବୁ ଭୁଲ ତ୍ରୁଟି ମାଫ କର।
ନାଇଁ, ସେ ହଁ, ସେଇଟା ମାନେ କରନ୍ତି, ସେ ଲେଖିକି କେବେ ଦେଇନାହାନ୍ତି।
ହଁ।
ସେ ମାନେ ମୋ ଲେଖାର କିନ୍ତୁ ପ୍ରଥମ ପାଠକ ସିଏ।
ଆଚ୍ଛା, କେବଳ ପାଠକ।
ଏମିତି କେତେବେଳେ କହିଛନ୍ତି ମୋ ପାଇଁ ତମେ ନିଜ ପାଇଁ ନିଜେ ଗୋଟେ କବିତା ଲେଖିଦିଅ ମୋ ତରଫରୁ?
ମାନେ ସାର୍ଙ୍କ ଆଡୁ ପ୍ରେମ ପତ୍ର କେତେବେଳେ ପାଇଛନ୍ତି, ଯେହେତୁ ବାହାରେ ଥିଲେ?
ନାଇଁ, ବାହାଘର ପରେ ଚିଠି ଦେଇଛନ୍ତି, ଆଉ ସେଇଟାକୁ ପ୍ରେମପତ୍ର ଭାବିବି ଆଉ।
ହଁ।
ସାର୍ ଏବେ ପାଖରେ ଅଛନ୍ତି, ଏବେ ଚିଠି ଦେବେ, ଓକେ? ନହେଲେ ସେ ପୁଣି କହିବେ ଯେ ମତେ କେବେ କିଛି ଦେଇନାହାନ୍ତି।
ନାଇଁ, ଏବେ ଆଉ ଚିଠି ନାହିଁ, ଏବେ ତ ଯାହା ସବୁ ମେସେଜ ଆସୁଛି ନା ତ
ହଁ,
ଫୋନରେ, ହ୍ୱାଟ୍ସଆପ୍।
ହ୍ୱାଟ୍ସଆପ୍, ଫୋନ୍।
ଆପଣ ରାଗନ୍ତି ନା ବିଲକୁଲ ରାଗନ୍ତିନି?
ନାଇଁ, ମୁଁ ରାଗେ।
ରାଗନ୍ତିନି?
କେତେବେଳେ ରାଗନ୍ତି?
ରାଗେ ବେଶୀ।
କିଏ ରାଗନ୍ତି ବେଶୀ, ଆପଣ ବେଶୀ ରାଗନ୍ତି ନା ସାର୍ ବେଶୀ ରାଗନ୍ତି?
ନାଇଁ, ସିଏ ପୁରା କୁଲ୍ ଆଉ ମୁଁ ଟିକେ ସର୍ଟ ଟେମ୍ପର୍ଡ, ରାଗିଯିବି ସାଙ୍ଗେ ସାଙ୍ଗେ ଶାନ୍ତ ହେଇଯିବି।
ହଁ, ଆମେ ତ ଦେଖୁଛୁ ଆପଣ ପୁରା ଏକଦମ କୁଲ ବୋଲି।
ପୁରା କୁଲ, ସିଏ ଆପଣଙ୍କଠୁ ବି କୁଲ।
ନା, ସିଏ ପୁରା କୁଲ୍।
ଆଚ୍ଛା, ସେ ସୁପର କୁଲ, ଆପଣ ଖାଲି କୁଲ। ସୋ ଆପଣ ରାଗନ୍ତି ତାହେଲେ?
ଆଜ୍ଞା, ଟିକେ।
ଆପଣଙ୍କୁ ନିଜ ଖାଇବାକୁ କଣ ଭଲ ଲାଗେ ମ୍ୟାଡ଼ାମ? ରୋଷେଇ କରିବାକୁ ତ ଏତେ ସୁନ୍ଦର ଭଲ ଲାଗେ।
ମତେ ଦହିବରା ଭଲ ଲାଗେ, ଆଉ ଯୋଉଟା କରିପାରେ ସେଇଟା ମତେ ଭଲ ଲାଗେ।
ହୁଁ ହୁଁ ସେଇଥିପାଇଁ ବନେଇବା ଶିଖି ଯାଇଛନ୍ତି। ଓକେ ମ୍ୟାଡ଼ାମ, ଆଉ ଗୋଟେ କବିତା ଥିଲା, କବିତା କ'ଣ
ହଁ,
ଅଛି ଗୋଟେ, ମା ଉପରେ ଲେଖିଥିଲି ଗୋଟେ ବିଶ୍ୱ ମାତୃ ଦିବସ ଉପରେ।
ଶୁଣିବେ ପ୍ଲିଜ୍? ଖୁବ୍ ଅଳ୍ପ ସମୟ ଅଛି, ତେଣୁ ଆମେ ଚାହିଁବୁ ଦର୍ଶକମାନଙ୍କୁ।
ଆଚ୍ଛା, ଏଇଟା ମୁଁ ଲେଖିଥିଲି ମାତୃ ଦିବସରେ, ମୋ ବୋଉ ପାଇଁ ଲେଖିଥିଲି ଏଇଟା।
ଆଚ୍ଛା,
ଆଚ୍ଛା,
ଏଇଟା କିନ୍ତୁ ସବୁ ବୋଉମାନଙ୍କ ପାଇଁ ପ୍ରଯୁଜ୍ୟ ଏଇଟା।
ବିଲକୁଲ।
ଆଜ୍ଞା,
ତୋ ଗର୍ଭରେ ମୋ ସଞ୍ଚରଣ, ମୋ ଅସ୍ତିତ୍ୱ ସ୍ଥାପନର ପ୍ରଥମ ସୋପାନ। ତୋ ଜୀବନୀ ଶକ୍ତିରେ ଗଢ଼ା ମୋ ଜୀବନ, ମୋ ଧମନୀରେ ତୋରି ରକ୍ତ ପ୍ରବହମାନ। ତୋ ଜଠର ମୋ ପାଇଁ ସବୁଠାରୁ ସୁରକ୍ଷିତ ସ୍ଥାନ, ମୋ ପାଇଁ ତୋ ବକ୍ଷର ଅମୃତ କ୍ଷରଣ। ତୋ କୋଳ ମୋ ପାଇଁ ଅଭୟ ଆଶ୍ରୟସ୍ଥଳ, ତୋ ଭିଜା ପଣତରେ ମୋ ଶୈଶବ ଆଜି ବି ସଜଳ। ତୋ ହାତରେ ହାତ ଦେଇ ଥାପିଥିଲି ମୁଁ ପ୍ରଥମ ପାଦ, ତୋ ଲୋରିରେ ଆସୁଥିଲା ମୋ ଆଖିରେ ଗହନ ନିଦ। ମୋ ଓଠରେ ଦେଇଥିଲୁ ତୁ ପ୍ରଥମ ଭାଷା, ମୋ ପାଇଁ ବାନ୍ଧିଥିଲୁ ମନେ ତୋର ଅୟୁତ ଯୁଗର ଆଶା। ତୋ ମାତୃତ୍ୱର ଛାଇ ତଳେ ହେଇଛି ମୁଁ ଧନ୍ୟ, ତୋ ଅବର୍ତ୍ତମାନରେ ମୋ ଅସ୍ତିତ୍ୱ ହେଇଯିବ ଶୂନ୍ୟ। ମା ଲୋ, ସାରା ଦୁନିଆରେ ନାହିଁ ତୋରି ବିକଳ୍ପ, ତୋ ଗର୍ଭରେ ବାରମ୍ବାର ସଞ୍ଚରିବା ମୋ ଜୀବନର ଗୋଟିଏ ସଂକଳ୍ପ। ତୋ ତୁଳନା ତୋ ବର୍ଣ୍ଣନା କରିବାକୁ ପାଏନା ମୁଁ ଭାଷା, ବାରମ୍ବାର ଜନ୍ମିବାକୁ ତୋଠାରୁ ଯାହା କରିଛି ମୁଁ ଆଶା। ତୁ ମୋ ଆକାଶ, ତୁ ମୋ ପୃଥିବୀ, ତୁ ହିଁ ମୋର ଈଶ୍ୱର, କେବଳ ତୋରି ପାଇଁ ସବୁଠାରୁ ସୁଖୀ ସତ୍ତା ମୁଁ ଏ ସମଗ୍ର ବିଶ୍ୱର। ତୁ ମୋ ପାଇଁ ଗୋଟିଏ ଶବ୍ଦରେ କୋଟିଏ ଅନୁଭବ, ଦୁଇ ଧାଡ଼ି କବିତାରେ ତୋ ଋଣ ଶୁଝିବା କେବେ ହେବ କି ସମ୍ଭବ?
କ୍ୟା ବାତ ହେ! ଦୁଇ ଧାଡ଼ି କବିତାର କେବେ ବି ଋଣ, ଏହା କେବେ ବି ସମ୍ଭବପର ନୁହେଁ।
ଠିକ କଥା। ଏଟା କେବେ ବି ସମ୍ଭବ ନୁହେଁ।
ମାଙ୍କ ଋଣ କେବେ ବି ସୁଝିବା ସମ୍ଭବପର ନୁହେଁ।
ତ ଆମ ପାଖେ ବି ଏଇଠି ଜଣେ ମା ଅଛନ୍ତି ନିହାତି।
Thank you very much madam, ଆପଣ ଆପଣଙ୍କର ସମୟ ଦେଲେ ଏବଂ ଆପଣଙ୍କର ଯେଉଁ ନାଁ ଯେମିତି ପୁଷ୍ପାଞ୍ଜଳି, ଏବଂ ଆପଣ ସେମିତି ଆପଣଙ୍କର ସାହିତ୍ୟ ମାଧ୍ୟମରେ ଯେଉଁ ପୁଷ୍ପାଞ୍ଜଳି ଦେଉଛନ୍ତି ଆପଣଙ୍କ ପାଠକ ପାଠିକାମାନଙ୍କୁ, ଏମିତି ଦେଉଥାନ୍ତୁ ଆଉ ଏମିତି ସେମାନଙ୍କ ଭିତରେ ଗୋଟେ ଶିହରଣ ସୃଷ୍ଟି ହେଉଥାଉ ଆପଣଙ୍କୁ ପଢ଼ିଲା ବେଳେ, ଆପଣଙ୍କର ଲେଖା ପଢ଼ିଲା ବେଳେ। Thank you very much ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ପାଇଁ।
ଆପଣଙ୍କୁ ବି ଧନ୍ୟବାଦ।